Kalinga Hospital presents Hello Doctor Live.
Hello Odisha, good afternoon. ମୁଁ ରିୟା welcome କରୁଛି ଆପଣ ସମସ୍ତଙ୍କୁ BR Life Kalinga Super Speciality Hospital presents Hello Doctor Live. ତ ଯେମିତି ଆପଣ ଜାଣିଛନ୍ତି କି ଆପଣ ଆମ ଶୋକୁ ବହୁତ ଭଲ ପାଇବା ଦେଇଛନ୍ତି, so thank you so much for that. ଆପଣ ଆମକୁ ବହୁତ ଭଲ ପାଉଛନ୍ତି ଏବଂ ରେଗୁଲାର ଆମ ଶୋ ଦେଖୁଛନ୍ତି। ତ ଯେମିତି ଜାଣିଛନ୍ତି, ସବୁ ସଣ୍ଡେ ଆମ ସହିତ ଜଣେ ଡକ୍ଟର ଥାଆନ୍ତି। ଆଜି କେଉଁ ଡକ୍ଟର ଅଛନ୍ତି, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି। 2000 ପୂର୍ବରୁ ଯେତେବେଳେ ବି ବ୍ଲଡ୍ ସର୍କୁଲେସନ୍ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ହେଉଥିଲା, ବହୁତ ଜଣ ତାକୁ ଇଗ୍ନୋର କରୁଥିଲେ and they take it so casually. କିନ୍ତୁ 2000 ପରେ ଆଫ୍ଟର ସୋ ମେନି ରିସର୍ଚ୍ଚ ସମସ୍ତଙ୍କର ଏଇଟା କେଉଁଠି ନା କେଉଁଠି ରିଏଲାଇଜ୍ ହେଲା କି ଯେତେବେଳେ ଆପଣଙ୍କ ବଡ଼ିରେ କିଛି ବି ରୋଗ ଦେଖାଯାଉଛି, ତାର କାରଣ ପଛରେ ବ୍ଲଡ୍ ସର୍କୁଲେସନ୍ର ବି ବହୁତ ବଡ଼ ହାତ ଥାଇପାରେ। ତ ସେଇଥିପାଇଁ ଆଜି ଆମେ କଥା ହେବା କଳିଙ୍ଗ ହସ୍ପିଟାଲର doctor Haraprasad Mishra, cardiothoracic, vascular and endovascular surgeon. ତ ଦେଖିବା ଆମ ସହିତ ଆଜି କେଉଁ ଡକ୍ଟର ଅଛନ୍ତି। Yes, Dr. Haraprasad Mishra from Kalinga Hospital. Sir, namaskar. Welcome to our show.
Thank you.
କେମିତି ଅଛନ୍ତି ସାର୍ ଆପଣ?
ବାସ୍, ବହୁତ ଭଲ। Thank you for inviting me to talk to you and ଏ ଶୋରେ କଥାବାର୍ତ୍ତା କରିବାକୁ circulation ପାଇଁ।
Thank you, sir. It's all because of our audience, କାହିଁକି ନା ଲୋକମାନଙ୍କ ଭିତରେ ଯେମିତି ଆମେ ଆଜି କଥା ହେଉଥିଲୁ କି 2000 ମସିହା ପୂର୍ବରୁ ଯେତେବେଳେ ବି ବ୍ଲଡ୍ ସର୍କୁଲେସନ୍ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ହେଉଥିଲା, ତାକୁ ଲୋକମାନେ ସାଧାରଣତଃ ଇଗ୍ନୋର କରୁଥିଲେ। କିନ୍ତୁ ତାପରେ ଆଜିର ଡେରେ ଆମେ ଯଦି କହିବା, ଏଇଟା ଗୋଟେ ବହୁତ ବଡ଼ ଧରଣର ରୂପ ନେଇଛି, ଯେଉଁଟାକି ଲୋକମାନେ ରିଏଲାଇଜ୍ କରୁଛନ୍ତି କି ଭାସ୍କୁଲାର ସର୍ଜରୀ, ଏଣ୍ଡୋଭାସ୍କୁଲାର ସର୍ଜରୀର କେତେ ଇମ୍ପୋର୍ଟାନ୍ସ ଅଛି ଆଜିକାଲି ଆମର ଦୁନିଆରେ। ତ ସାର୍, ଆରମ୍ଭ କରିବେ, what is general vascular disease?
General vascular ଡିଜିଜ୍ର ଅର୍ଥ ଯେ ରକ୍ତ ସଞ୍ଚାଳନରେ ଯେଉଁ ରକ୍ତ ନାଳୀ ଗୁଡ଼ା ଅଛି, ତାର ଯେତେ ପ୍ରକାରର ଆବନର୍ମାଲିଟି ହେବ, ସେଗୁଡ଼ା ଜେନେରାଲ ହେଲ୍ଥ ପାଇଁ ଆଫେକ୍ଟ କରିବ।
ଆଜ୍ଞା।
ତେଣୁ ସେ ରକ୍ତ ସଞ୍ଚାଳନର ଯେଉଁ ଡିଜିଜ୍ ଗୁଡ଼ାକୁ ଇନ୍ ଜେନେରାଲ ଟ୍ରିଟମେଣ୍ଟ କରାଯାଏ, ବହୁତ ସମୟରେ ଔଷଧରେ ତାକୁ ଠିକ୍ କରିବାକୁ ଚେଷ୍ଟା କରାଯାଏ।
ଚେଷ୍ଟା କରାଯାଏ, ଆଜ୍ଞା।
କିନ୍ତୁ ସେ ଔଷଧରେ ଚେଷ୍ଟା କରିବାର ଉପାୟରେ ସେଟା ପୁରା ଭଲ ହେଇପାରେନି।
ଓକେ।
ତେଣୁ ସେମାନେ କ'ଣ କରନ୍ତି କି ଡାକ୍ତରମାନେ, ଜେନେରାଲ ଡାକ୍ତର ହେଲା କି କାର୍ଡ଼ିଓଲୋଜିଷ୍ଟ ହେଲା, ଭାସ୍କୁଲାର ସର୍ଜନ ମାନଙ୍କର ହେଲ୍ପ ନିଅନ୍ତି।
ଓକେ।
ଯଦି ବ୍ଲକେଜ୍ ଥାଏ, ଯେଉଁଟାକି କମନ୍ କଣ୍ଡିସନ୍ ହୁଏ, ସେଥିପାଇଁ ବାଇପାସ୍ ଆମେ କରୁ।
ଆଜ୍ଞା। କରିଥାନ୍ତି, ଆଜ୍ଞା।
2000 ପୂର୍ବରୁ ସେଟା ଗୋଟେ କମନ୍ ପ୍ରୋସିଡ଼ିଓର ଥିଲା। 1987ରୁ ମୁଁ ଆଉ UCLର, ହାର୍ବର UCLର doctor Rodney White and there are several others like Dr.
okay.
Edward Dietrich, ସବୁ ମିଶି ଯେତେବେଳେ ଏକ୍ସପେରିମେଣ୍ଟ କରି ଜାଣିଲୁ ଯେ ଏଣ୍ଡୋଭାସ୍କୁଲାର ସର୍ଜରୀର ଇମ୍ପୋର୍ଟାନ୍ସ ବହୁତ ଅଛି, ଯେଉଁ ଜାଗାରେ କି କେବଳ ବାଇପାସ୍ ନ କରିକିରି ଆମେ ତାକୁ ରକ୍ତନଳୀ ଭିତରେ ଠିକ୍ କରୁଛୁ। ସେଇ ଯେଉଁ ପ୍ରୋସେସଟା ହେଲା, ସେଇଟା ହେଉଛି endovascular surgery, working inside the vessel.
Okay.
ତେଣୁ ଯେଉଁ ଆବନର୍ମାଲିଟି ରହିବ, ଯେଉଁ ପ୍ରକାର ଡିଫେକ୍ଟ ରହିବ ରକ୍ତନାଳୀ ଭିତରେ, ଆମେ ତାକୁ ଲେଜର କି ଅଲ୍ଟ୍ରାସାଉଣ୍ଡ କିମ୍ବା what we call ଆଥରେକ୍ଟମି, ଯେଉଁଟାକି ବାହାର କରାଯାଏ ପ୍ଲାକ୍ ଗୁଡ଼ା, କିମ୍ବା ଷ୍ଟେଣ୍ଟ, ଯେଉଁଟା ଆନ୍ୟୁରିଜମ୍ ଯଦି ଥିବ ତାକୁ ଆମେ ଷ୍ଟେଣ୍ଟ ଦ୍ୱାରା କରେକ୍ଟ କରିବୁ।
ଆଜ୍ଞା। ଆଜ୍ଞା। ଓକେ।
ତେଣୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାର ରକ୍ତ ସଞ୍ଚାଳନ ପାଇଁ ଏଣ୍ଡୋଭାସ୍କୁଲାର ସର୍ଜରୀ ହେଉଛି ବର୍ତ୍ତମାନ ୱାର୍ଲଡରେ ଫାଷ୍ଟେଷ୍ଟ ଗ୍ରୋଇଂ ଫିଲ୍ଡ।
ଓକେ, ତ ବହୁତ ସୁନ୍ଦର କଥା ଯୋଉଟାକି ସାର୍ ଆପଣ କହିଲେ, endovascular surgery is a part of vascular surgery. ତ ଆପଣ ଏବେ ଯେମିତି କହୁଛନ୍ତି କି ଫାଷ୍ଟେଷ୍ଟ ଫିଲ୍ଡ ଗୋଟେ ଟ୍ରିଟମେଣ୍ଟ ହିସାବରେ ବହୁତ ଲୋକଙ୍କୁ ହେଲ୍ପ କରିପାରୁଛି ଏବଂ ଫାଷ୍ଟେଷ୍ଟ ସେମାନେ ରେଜଲ୍ଟ ପାଇପାରୁଛନ୍ତି। ତ ସାର୍, ଲୋକମାନଙ୍କ ଭିତରେ ଗୋଟେ ସାଧାରଣ ପ୍ରଶ୍ନ ଥାଏ କି any kind of ulcer you deal with that ଏବଂ ତା ପଛରେ ବ୍ଲଡ୍ ସର୍କୁଲେସନକୁ ନେଇକି କିଛିଟା କାରଣ ଥାଇପାରେ।
ବାସ୍।
ତ ଆପଣଙ୍କ ଏକ୍ସପିରିଏନ୍ସରୁ ସାର୍, ଆପଣ ଅଲସର ବିଷୟରେ କ'ଣ କହିବେ ଏବଂ କ'ଣ ରିଜନ୍ ଥାଇପାରେ ଅଲସରରେ?
ଅଲସରର ମୂଳ କାରଣ ହେଉଛି ସର୍କୁଲେସନ।
ସର୍କୁଲେସନ।
ବିନା ସର୍କୁଲେସନ ପ୍ରୋବ୍ଲେମରେ ଅଲସର କେବେ ହୁଏନି।
ଆଜ୍ଞା।
ଇନଫେକ୍ସନରୁ ଯାହା ଅଲସର ହେଲେ ମଧ୍ୟ ତାର ପଛରେ ରହିଛି ସର୍କୁଲେସନଟାକୁ ଆଗ ଠିକ୍ କରିବାକୁ ପଡ଼ିବ।
ଆଜ୍ଞା।
ରକ୍ତ ସଞ୍ଚାଳନଟାକୁ ଠିକ୍ କଲେ ତାର ଯେଉଁ ଅଲସରର ପ୍ରୋବ୍ଲେମ ତାର ଏଫେକ୍ଟରୁ ହେଉଛି, ସେଇଟା କରେକ୍ଟ ହେଇଯିବ। Most ulcers are from arterial disease.
Okay.
କିନ୍ତୁ ଭେନ୍ ଯୋଗୁଁ ଯେଉଁ ଅଲସର ଗୁଡ଼ା ହୁଏ, ସେଇଗୁଡ଼ାକ ଲୋକ ଇଗ୍ନୋର କରିଯାଉଥିଲେ, ଯେହେତୁ ବହୁତ ସମୟରେ ସେ ଅଲସରଟା ଟ୍ରିଟମେଣ୍ଟ ହେଇପାରୁନଥିଲା ଏବଂ ଲୋକମାନେ କମ୍ପ୍ଲିକେସନ୍ସ ବହୁତ ହେଉଥିଲା, ଇନଫେକ୍ସନଟା ଯାଉନଥିଲା, ଆମ୍ପୁଟେସନ୍ ବି ବହୁତ ହେଉଥିଲା।
ଆଜ୍ଞା,
କିନ୍ତୁ ସେଗୁଡ଼ାକର ପ୍ରିଭେନ୍ସନ୍ ଆମେ କରିଦେଉଛୁ, ଯେହେତୁ ଭେନ୍ ଆଉ ଆର୍ଟରୀକୁ ମିଶାଇକିରି ତାର ଟ୍ରିଟମେଣ୍ଟ ଆମେ କରୁଛୁ। ଯଦି ଆପଣଙ୍କର ଆର୍ଟେରିଆଲ ବ୍ଲକେଜ୍ ଅଛି, ତାହେଲେ ସେ ଆର୍ଟେରିଆଲ ବ୍ଲକେଜଟାକୁ ଆମେ ଏଣ୍ଡୋଭାସ୍କୁଲାର ସର୍ଜରୀ ଦ୍ୱାରା ଠିକ୍ କରୁ ଆଗ।
ଠିକ୍ କରନ୍ତି।
ସେଇଟା ଥରେ ଠିକ୍ ହେଇଗଲା ପରେ ଆମେ ଭେନ୍କୁ କନସେନ୍ଟ୍ରେଟ୍ କରୁ।
ଓକେ,
ଭେନ୍ର ପ୍ରୋବ୍ଲେମଟାକୁ ଆଗରୁ କମ୍ପ୍ଲିଟ୍ ଇଗ୍ନୋର କରାଯାଉଥିଲା, କିନ୍ତୁ ଏବେ ସେ ଭେନ୍ ପ୍ରୋବ୍ଲେମଟାକୁ ଇଗ୍ନୋର କରୁନାହାନ୍ତି।
ହଁ,
ସେ ଭେନ୍ର ଷ୍ଟଡିଜ୍ ଗୁଡ଼ାକ କମ୍ପ୍ଲିଟ୍ କରିକିରି ଅଲ୍ଟ୍ରାସାଉଣ୍ଡ କରି ଆମେ ଜାଣୁଛୁ କେତେ ପ୍ରକାରର ପ୍ରୋବ୍ଲେମ୍ ଭେନ୍ରେ ରହିଛି, ଯେଉଁଟାକୁ ଆମେ ଏଣ୍ଡୋଭାସ୍କୁଲାର ୱେରେ ଠିକ୍ କରିଦେଲେ ତାପରେ ହାର୍ଟ ଫଙ୍କସନ୍ଟା ବହୁତ ଭଲ ହେଇଯାଏ ଏବଂ ଅଲସର କି ଅଲଗା ଯେଉଁ ରୋଗ ଗୁଡ଼ା ହୁଏ ସେ ଭେନ୍ ପ୍ରୋବ୍ଲେମ୍ ବି ଠିକ୍ ହେଇଯାଏ।
ରିସର୍ଚ୍ଚ ଚାଲିଛି। ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ବି ଠିକ୍ ହେଇଯାଏ। ଓକେ, ତ ସାର୍ କହୁଥିଲେ ଅଲସର ବିଷୟରେ, ଆମେ ସେ ବିଷୟରେ ଡିଟେଲ କଥା ହେବା। ସାର୍, ତା ପୂର୍ବରୁ ଜଣେ ଫର୍ଷ୍ଟ କଲର ଆମର ଲାଇନରେ ଅଛନ୍ତି, ଆମେ କଥା ହେଇଯିବା ତାଙ୍କ ସହିତ।
ଠିକ୍ ଅଛି।
Hello, hello sir, good afternoon.
Hello.
କିଏ କହୁଛନ୍ତି ଆପଣ?
ହ୍ୟାଲୋ ସାର୍, ନମସ୍କାର। ମୁଁ ଏ ସୋନପୁର ଡିଷ୍ଟ୍ରିକ୍ଟରୁ ତୁଳସୀରାମ ବାରିକ କହୁଛି।
ଓକେ ସାର୍, ପ୍ରଥମତଃ ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିବା ପାଇଁ।
ଆଜ୍ଞା।
ଟିଭିର ଭଲ୍ୟୁମ୍ ସାର୍ କାଇଣ୍ଡଲି ମ୍ୟୁଟ୍ କରିଦିଅନ୍ତୁ। Hello,
Hello.
okay, thank you so very much. ତ ମୁଁ ଯେମିତି ଆପଣଙ୍କୁ ସମସ୍ତଙ୍କୁ କହିଛି କି ଯେତେବେଳେ ଆପଣ ଆମ ସହିତ କଥା ହେଉଛନ୍ତି, ଅଳ୍ପ ସମୟ ଭିତରେ ଆମେ ଯେତେ ବି କଥା ହେଇପାରିବା, ଆଉ ସେଇ ଟାଇମ୍ରେ କାଇଣ୍ଡଲି it's a request କି ଆପଣ ଯେତେବେଳେ କଥା ହେଉଛନ୍ତି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ତାକି ଆପଣ ବି ଆପଣଙ୍କ ପ୍ରୋବ୍ଲେମ୍ କହିପାରିବେ ଆଉ ଆମ ଡକ୍ଟର ସାର୍ ବି ତାଙ୍କର ସଲ୍ୟୁସନ୍ ଦେଇପାରିବେ। ତ ସାର୍, ଆମେ କଥା ହେଉଥିଲୁ ଟ୍ରିଟମେଣ୍ଟ ଉପରେ ଏବଂ ମୁଁ ଗୋଟେ ସାର୍ ଜେନେରାଲ ପ୍ରଶ୍ନ ଯେଉଁଟାକି ସମସ୍ତଙ୍କ ମନରେ ଆସେ, ଜେନେରାଲ ଭାସ୍କୁଲାର ସର୍ଜରୀ ଆଉ ଏଣ୍ଡୋଭାସ୍କୁଲାର ସର୍ଜରୀ ଦୁଇଟା ଭିତରେ ଡିଫରେନ୍ସ କ'ଣ ବୁଝିବା?
ଜେନେରାଲ ଭାସ୍କୁଲାର ସର୍ଜରୀ ହେଉଛି କମନ୍ ଅଣ୍ଡରଷ୍ଟାଣ୍ଡିଂ ବାଇପାସ୍ କରିଦେବା।
ଆଜ୍ଞା, ଓକେ,
ଉଦାହରଣ ସ୍ୱରୂପ ହାର୍ଟର ଯଦି ଗୋଟେ ରକ୍ତ ସଞ୍ଚାଳନ ଉପରେ ବ୍ଲକେଜ୍ ହେଇଯାଇଛି, ତାହେଲେ ସେମାନେ ହାର୍ଟ ସର୍ଜରୀ କରି ଆମେମାନେ ତାକୁ ବାଇପାସ୍ କରିଦେଉ ଗୋଟେ ଭେନ୍ କିମ୍ବା ଆର୍ଟରୀ ଦ୍ୱାରା।
ବ୍ଲକେଜ୍ ହେଇଯାଇଛି। ଆଜ୍ଞା,
ସେସବୁ ଜାଗାରେ ଆଜିକାଲି ଆମେ କ'ଣ କରୁଛୁ, ସେ ରକ୍ତ ନାଳୀ ଭିତରକୁ ଯାଇକିରି ତାର ଯେଉଁ ପ୍ଲାକ୍, ଆଥେରୋସ୍କ୍ଲେରୋସିସ୍ କି ଫ୍ୟାଟ୍ ପ୍ଲାକ୍ ଯେଉଁଟା ରହିଛି, ତାକୁ ଆମେ ରିମୁଭ୍ କରିଦେଉଛୁ।
ଆଜ୍ଞା ଆଜ୍ଞା,
ତା ଛଡ଼ା ତା ଭିତରେ ଷ୍ଟେଣ୍ଟ ପୁରେଇ ଦେଉଛୁ, ଅର୍ଥାৎ ଗୋଟେ ଅମ୍ବ୍ରେଲା ଭଳିଆ ଗୋଟେ ଜିନିଷ ପୁରେଇ ସେ ରକ୍ତନାଳୀଟାକୁ ଆମେ ଓପନ୍ କରିଦେଉଛୁ, ଯେଉଁ ଜିନିଷଟାକୁ କୁହାଯାଏ ଏଣ୍ଡୋଭାସ୍କୁଲାର ରିପେୟାର।
ଓକେ, ରିପେୟାର,
କିନ୍ତୁ ହ୍ୱେରାଜ୍ ଯଦି ଖାଲି ବାଇପାସ୍ କରିଦେଉଛୁ, ସେଇଟା ହେଲା ଜେନେରାଲ ଭାସ୍କୁଲାର ସର୍ଜରୀ ଅର୍ ବାଇପାସ୍ ସର୍ଜରୀ କୁହାଯାଏ ସାଧାରଣ ଲୋକଙ୍କର understanding ପାଇଁ।
ସେଇଟା ଭାସ୍କୁଲାର ସର୍ଜରୀରେ ଯାଉଛି। Okay, thank you sir, thank you for the information. ବର୍ତ୍ତମାନ ଆଉ ଜଣେ କଲର ଲାଇନରେ ଆସିଗଲେଣି, ଆମେ କଥା ହେବା ତାଙ୍କ ସହିତ। ହ୍ୟାଲୋ
ହଁ, ହ୍ୟାଲୋ।
ସାର୍, ଗୁଡ୍ ଆଫ୍ଟରନୁନ୍, କିଏ କହୁଛନ୍ତି?
ହ୍ୟାଲୋ, मैं ସୋନପୁର ଡିଷ୍ଟ୍ରିକ୍ଟ, ହ୍ୟାଲୋ।
ହଁ, ବୋଲିଏ।
ଓଡ଼ିଶା, ସୋନପୁର ଡିଷ୍ଟ୍ରିକ୍ଟ।
ହଁ,
ଡୁଙ୍ଗରିପାଲି।
ଓକେ
ତୁଳସୀରାମ ବାରିକ।
ଓକେ, ଆଜିର ପ୍ରଶ୍ନ ସାର୍ କ'ଣ ଅଛି ଆପଣଙ୍କର?
ମୋର ପ୍ରଶ୍ନ ଅଛି, ମୋର ଗୋଡ଼ ପେନ୍ ହେଉଛି, ହ୍ୟାଲୋ।
ଆଜ୍ଞା, ହଁ,
ଆଉ ତଳିପାଦରେ ବ୍ଲଡ ଜାମ୍ ହେଲା ଭଳିଆ ଲାଗୁଛି ମୋତେ।
ଆଚ୍ଛା, ଏଇଟା କେତେ ଦିନର ସମସ୍ୟା ସାର୍ ଆପଣଙ୍କର?
ଏଇଟା ହେଇଗଲା କମ ସେ କମ 2 ବର୍ଷ, 2-2.5 ବର୍ଷ।
ଆଚ୍ଛା, 2 ବର୍ଷ ହେଲାଣି ଆପଣ ଏମିତି ରେଷ୍ଟଲେସ୍ ଫିଲ୍ କରୁଛନ୍ତି, କେବେ କୋଉ ଡକ୍ଟରଙ୍କୁ କନସଲ୍ଟ କରିନାହାନ୍ତି?
ନାଇଁ, ମୁଁ କରିଛି। ମୁଁ ଆମ କଟକ ବି ଯାଇଥିଲି, ତାପରେ ୱାଲ୍ଟିୟର ଯାଇଥିଲି।
ଓକେ, ତ ଆଜି କ'ଣ ଆପଣ ଜାଣିବା ପାଇଁ ଚାହିଁବେ?
ହୁଁ। ଆଜି ଏଟା ଏ ପ୍ରୋବ୍ଲେମ ସେଭ୍ କେନ୍ ପ୍ରକାର ସେଭ୍ ହେବା, ସେ ଜିନିଷ ଜାଣିବା ଲାଗି ମୁଁ ଚାହୁଁଛି।
ଆଚ୍ଛା, ଓକେ, ଠିକ୍ ଅଛି। ସାର୍, କ'ଣ କହିବେ ଆପଣ?
ଆପଣଙ୍କର ଯେଉଁ ପାଦରେ କଷ୍ଟ ହେଉଛି କିମ୍ବା ଗୋଡ଼ରେ ପେନ୍ ହେଉଛି, ସେ ସବୁର କାରଣ ହେଉଛି ରକ୍ତ ସଞ୍ଚାଳନର ପ୍ରୋବ୍ଲେମ୍।
ଆଜ୍ଞା, ତଳିପାଦରେ। ଆଜ୍ଞା
ତେଣୁ ସେ ରକ୍ତ ସଞ୍ଚାଳନରେ ତାର ପ୍ରୋବ୍ଲେମ୍ ହେଇପାରେ ଆର୍ଟରୀ ଗୁଡ଼ାକର କିମ୍ବା ଭେନ୍ ଗୁଡ଼ାକର। ସେଇ ଜିନିଷର ଡାଇଗ୍ନୋସିସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସେ ଡାଇଗ୍ନୋସିସ୍ ପ୍ରୋସିଡ଼ିଓର ଆମେ ଅଲ୍ଟ୍ରାସାଉଣ୍ଡ କରାଯାଉ କି ଆଞ୍ଜିଓଗ୍ରାମ କରାଯାଉ, ତା ଦ୍ୱାରା ଆମେ ଥରେ ଜାଣିଲା ପରେ ତାର ଟ୍ରିଟମେଣ୍ଟ କରିବୁ। ଉଦାହରଣ ସ୍ୱରୂପ ଆର୍ଟରୀ ଗୁଡ଼ାକରେ ଯଦି ଆପଣଙ୍କର ବ୍ଲକେଜ୍ ରହିଛି, ସେ ବ୍ଲକେଜ୍ ଗୁଡ଼ାକ ଇଦର ଜେନେରାଲ ଭାସ୍କୁଲାରରେ ବାଇପାସ୍ କରି ତାକୁ ଟ୍ରିଟ୍ କରିବୁ, ନହେଲେ ଆପଣଙ୍କର ଛୁଞ୍ଚି ଦ୍ୱାରା ରକ୍ତନାଳୀ ଭିତରକୁ ଯାଇକରି ସ୍କୋପ୍ ଆଉ ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ଅଲ୍ଟ୍ରାସାଉଣ୍ଡ ଯାହାକୁ ଆମେ କହୁଛୁ କି ଲେଜର କହୁଛୁ, ତା ଦ୍ୱାରା ସେ ବ୍ଲକେଜଟାକୁ ଆମେ ବାହାର କରିଦେବୁ। ଯଦି ଆପଣଙ୍କର ଭେନ୍ ପ୍ରୋବ୍ଲେମ୍ ଥିବ, ତାହେଲେ ସେ ଅନୁସାରେ ଆମେ ଭେନ୍, ଯେଉଁ ଭେନ୍ର ସର୍କୁଲେସନରେ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆମେ ଏଣ୍ଡୋଭାସ୍କୁଲାର ୱେରେ, ଅର୍ଥ ଗୋଟେ ଛୁଞ୍ଚି ଦ୍ୱାରା ସେ ରକ୍ତନାଳୀ ଭିତରକୁ ଯାଇ ସେଇ ପର୍ଟିକୁଲାର ରକ୍ତନାଳୀଟାକୁ ବନ୍ଦ କରିଦେବୁ, ଯେଉଁଥିରେ କି ଆପଣଙ୍କର ନର୍ମାଲ ରକ୍ତନାଳୀ ଯେଉଁଟା ରହିଛି ତା ଦ୍ୱାରା ସର୍କୁଲେସନଟା ଚାଲିଯିବ।
ଆଜ୍ଞା।
ଆଣ୍ଡ ଏଇଟା ଆପଣଙ୍କ 98% କ୍ୟୁର୍। ପ୍ରଥମ ହେଲା ଡାଇଗ୍ନୋସିସ୍ କରିବୁ, ଦ୍ୱିତୀୟ ହେଲା ଏଣ୍ଡୋଭାସ୍କୁଲାର ୱେରେ ଆମେ ଟ୍ରିଟ୍ କରିବୁ।
Okay, so thank you so much.
ବୁଝିଲେ କି?
ମୁଁ ଚାହିଁବି ଯେହେତୁ ସାର୍ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ 1 ମନ୍ଥ ପାଇଁ ଏବେ କଣ୍ଟିନ୍ୟୁ କରିବେ, ମୁଁ ଚାହିଁବି ଆପଣଙ୍କୁ ଆପଣ ଆସିକି ସାର୍ଙ୍କୁ କନସଲ୍ଟ କରିପାରିବେ। ତ ସାର୍, ଆପଣ ଯେଉଁ କଥା କହୁଥିଲେ ତାଙ୍କୁ ଏବଂ ଯେଉଁମାନେ ବି ଆଜି ଦେଖୁଛନ୍ତି ସମସ୍ତଙ୍କ ପାଇଁ ଡିଟେକ୍ଟ କେମିତି କରିବା ତା ପାଇଁ ଡାଇଗ୍ନୋସିସ୍, ଯେମିତି ଆମର ସବୁ ରୋଗ ପାଇଁ କିଛିଟା ଡାଇଗ୍ନୋସିସ୍ ରହିଛି, ତ ଆ ପାଇଁ ସାର୍ କ'ଣ କ'ଣ ଆପଣ ଯେଉଁଟା କହିଲେ ଏଞ୍ଜିଓଗ୍ରାମ କହିଲେ ବା ଅଲ୍ଟ୍ରାସାଉଣ୍ଡ କହିଲେ, କ'ଣ କ'ଣ ଦେଇକି ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ?
ତାର ଫାର୍ଷ୍ଟ ଲାଇନ୍ ହେଉଛି ଅଲ୍ଟ୍ରାସାଉଣ୍ଡ, ଯେଉଁଥିରେ କି ଆପଣଙ୍କର କୌଣସି ଔଷଧପତ୍ର ଦିଆଯାଏ ନାହିଁ, ଆପଣଙ୍କୁ ଉପାସ ରହିବାକୁ ପଡ଼ିବନି।
ଆଜ୍ଞା।
ରେଡ଼ିଓଲୋଜିଷ୍ଟ ସେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଗୁଡ଼ା କରନ୍ତି।
ଓକେ।
ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ଗୁଡ଼ା ଭେନ୍ ପାଇଁ, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ହେଉଛି ଆର୍ଟରୀ ପାଇଁ, ଦୁଇଟାକ କରିବେ।
ଆର୍ଟରୀ ପାଇଁ।
ସେ ଅଲ୍ଟ୍ରାସାଉଣ୍ଡରେ ଆମକୁ ଜଣାପଡ଼ିବ ଆପଣଙ୍କର ଡିଫେକ୍ଟ କ'ଣ ଅଛି, ଆର୍ଟରିଆଲ ବ୍ଲକେଜ୍ ଅଛି କି ଆର୍ଟରିଆଲ ବେଲୁନ୍ ହେଇଯାଇଛି, ଅର୍ଥ ମୋଟା ହେଇଯାଇଛି, ଯେଉଁଥିରେ କି ଆମେ ତାକୁ କହୁଛୁ ଆନ୍ୟୁରିଜମ୍ ହେଇଛି, କିମ୍ବା ଯଦି ଭେନ୍ର ପ୍ରୋବ୍ଲେମ୍ ରହିଛି, ସେ ଭେନ୍ଟା ନର୍ମାଲ ସାଇଜ୍ ଯେଉଁଟାକି 2 to 3 ମିଲିମିଟରରୁ ଯଦି ସେଟା 5, 6, 7 ମିଲିମିଟର ସାଇଜ୍ ହେଇଯାଇଛି ଆଉ ତା ଦେହରେ ବ୍ୟାକ୍ ଫ୍ଲୋ ଅର୍ଥ ରିଫ୍ଲକ୍ସ ରହୁଛି, ତାହେଲେ ସେଗୁଡ଼ାକର କରେକ୍ସନ୍ ଦରକାର। ତେଣୁ ଅଲ୍ଟ୍ରାସାଉଣ୍ଡ ସେ ସବୁ ଇନଫର୍ମେସନ୍ ଆମକୁ ଦେବ। ଯଦିଓ ଅଲ୍ଟ୍ରାସାଉଣ୍ଡ ସେ ଇନଫର୍ମେସନ୍ ଆଡିକ୍ୱେଟ୍ ଦେଇପାରିବନି, ତାହେଲେ ଆମେ ଆଞ୍ଜିଓଗ୍ରାମକୁ ଯିବା। ଆଞ୍ଜିଓଗ୍ରାମରେ ସେ ପୁଣି ତାର ଅଛି ଜେନେରାଲ ଆଞ୍ଜିଓଗ୍ରାମ, ଅର୍ଥ ଗୋଟେ ଡାଏ ପୂରେଇକିରି, ଆୟୋଡିନ୍ ଡାଏ ଆପଣଙ୍କ ରକ୍ତ ସଞ୍ଚାଳନ ଭିତରେ ଆମେ ପୂରେଇବୁ ନିଡଲ୍ ଦ୍ୱାରା। ଏକ୍ସରେ ଦ୍ୱାରା ଆମେ ତା ଦେହରେ ଜାଣିବୁ ଯେ ସେ ରକ୍ତ ସଞ୍ଚାଳନର ଅବସ୍ଥା କ'ଣ। ଆଜିକାଲି ପୁଣି ଆଡ଼ଭାନ୍ସ ହେଇଯାଇଛି MRI angiogram କିମ୍ବା CT angiogram, ଯେଉଁଥିରେ କି ଆପଣଙ୍କର ବି ସେ ଡାଇଗ୍ନୋସିସ୍ ଗୁଡ଼ା ଆମେ ପାଇପାରିବୁ।
CT angiogram, Yes.
ତେଣୁ ସେଇଟା ହେଲା ନେକ୍ସଟ ଷ୍ଟେପ୍। ତେଣୁ ପ୍ରଥମ ଷ୍ଟେପ୍ ହେଲା ଅଲ୍ଟ୍ରାସାଉଣ୍ଡ ଆମେ କରିବୁ, ଯେଉଁଥିରେ କି ଆପଣଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବନି।
ଆଜ୍ଞା।
ଘଣ୍ଟାଏ 2 ଘଣ୍ଟା ଭିତରେ ତାର ଆମେ ଡାଇଗ୍ନୋସିସ୍ ପାଇଯିବୁ, ତାପରେ ଟ୍ରିଟମେଣ୍ଟ ଆମେ ଫିକ୍ସ କରିଦେବୁ।
Okay, so thank you so much sir. ଆପଣ ଯେମିତି କହିଲେ କି ତାକୁ ଡିଟେକ୍ଟ କରିବା ପାଇଁ ଏକ ତ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ, ଯେଉଁଥିପାଇଁ କି ଆପଣଙ୍କୁ ବିଲକୁଲ ଫାଷ୍ଟିଂ ରହିବାକୁ ପଡ଼ିବନି, ରେଡ଼ିଓ ଅଲ୍ଟ୍ରାସାଉଣ୍ଡ ବା ଆପଣ ଯେଉଁଟା କହିଲେ ଏଞ୍ଜିଓଗ୍ରାମ ମଧ୍ୟ କରିକି ଆପଣ ଡିଟେକ୍ଟ କରିପାରିବେ।
ଠିକ୍।
ଆଉ ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ତାଙ୍କର ପ୍ରଶ୍ନ କ'ଣ ଅଛି। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ କହୁଛି, ଜ୍ୟୋତିମାଳା ସିଂ କହୁଛି।
ଆଚ୍ଛା, ଓକେ ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ଆଜି ରହିବ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ମୋର L5 ହାଡ଼ 19 ବର୍ଷ ତଳେ ଦବି ଯାଇଥିଲା। ସେ ବହୁତ ଟ୍ରିଟମେଣ୍ଟ ନେଇଛି, ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ, ଫିଜିଓଥେରାପି କରିଛି, କିନ୍ତୁ ଏବେ ସେ ଲେଫ୍ଟ ସାଇଡ଼ର ଗୋଡ଼ ହିଲ୍ ପେନ୍ ହେଉଛି।
ଓକେ।
ସେଥିପାଇଁ ଯାହା ଟ୍ରିଟମେଣ୍ଟ ନେଲେ ବି ସେ କମୁନାହିଁ। ଗୋଡ଼ ଓହଳେଇକି ରଖିଲେ ଭାରି ହେଇଯାଉଛି, ଫୁଲିଲା ଭଳିଆ ହେଉଛି, ବାହାରକୁ ଦେଖାଯାଉନି, କିନ୍ତୁ ମୋତେ ଲାଗୁଛି ଓଜନ ହେଇଯାଉଛି, ଆଉ ଚାଲିପାରୁନି।
ଆଚ୍ଛା, ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ ଫିଲ୍ ହେଉଛି।
ଆଜ୍ଞା?
ଓକେ, ଆପଣଙ୍କୁ ବହୁତ ନିଜକୁ ଅନକମ୍ଫର୍ଟେବଲ ଫିଲ୍ ହେଉଛି, କିନ୍ତୁ ବାହାରକୁ କିଛି ସ୍ୱେଲିଂ ନାହିଁ କି କିଛି ପ୍ରୋବ୍ଲେମ ନାହିଁ?
କିଛି ସ୍ୱେଲିଂ ନାହିଁ, ମୋତେ ଯିଏ ଦେଖିବ ପୁରା ଓକେ, କିନ୍ତୁ ଏ ଘର ଭିତରେ ବି ଟିକେ ଲମ୍ବା ଘର, ଯିବା ଆସିବା କଲା ଆଟ୍ ଏ ଟାଇମ୍ ଯଦି ମୁଁ 15 ମିନିଟ୍ 20 ମିନିଟ୍ ଯିବା ଆସିବା କଲେ ଗୋଡ଼ଟା ରହିଗଲା ଭଳିଆ ଲାଗୁଛି।
ଓକେ। ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା, ତ କ'ଣ କହିବେ ସାର୍ ତାଙ୍କ ଟ୍ରିଟମେଣ୍ଟ ପାଇଁ?
ତାଙ୍କର ପାଇଁ ଆପଣଙ୍କର ପ୍ରଥମ ହେଲା ଯେ ସେ ଅଲ୍ଟ୍ରାସାଉଣ୍ଡ ଆମେ ଆଗ କରିବୁ।
ହୁଁ।
ଆଗ ଜେନେରାଲ ଏକ୍ଜାମିନେସନ୍ ପରେ ମୁଁ ଯାହା ଆପଣଙ୍କର ହିଷ୍ଟ୍ରିରୁ ଜାଣିଲି ଯେ ଆପଣଙ୍କର ଆର୍ଟେରିଆଲ ବ୍ଲକେଜ୍ ବେଶୀ ରହିଛି, ଭେନ୍ ପ୍ରୋବ୍ଲେମ୍ ସେତେଟା ନାହିଁ।
ଆଜ୍ଞା।
କାହିଁକିନା ଯଦି ଆର୍ଟେରିଆଲ ପ୍ରୋବ୍ଲେମ୍ ରହିବ, ଆପଣ ଚାଲିବାରେ ସେ କଷ୍ଟଟା ବେଶୀ ଭୋଗ କରିବେ।
ହୁଁ।
ଯାହା ଆପଣ କହିଲେ ଯେ ଘର ଭିତରେ ଟିକେ ଚଲାଚଲି କଲା ପରେ ଗୋଡ଼ଟା ବହୁତ କଷ୍ଟ ହେଉଛି, କିନ୍ତୁ ରହିଗଲା ପରେ ପୁଣି ଭଲ ଲାଗୁଛି।
କଷ୍ଟ ହେଉଛି।
ତେଣୁ ଏଇ ହିଷ୍ଟ୍ରିଟା ହେଉଛି ଆର୍ଟେରିଆଲ ଡିଜିଜ୍ର ଡାଇଗ୍ନୋସିସ୍। ତେଣୁ ତାରି ସେଥିପାଇଁ ଅଲ୍ଟ୍ରାସାଉଣ୍ଡ ଆମେ ଆଗ କରିବୁ। ଅଲ୍ଟ୍ରାସାଉଣ୍ଡରୁ ଯଦି ଜଣା ନ ପଡ଼ିବ, ତ ଆମେ ଆଞ୍ଜିଓଗ୍ରାମ କରିବୁ, ଯେ ସାଧାରଣ ଆଞ୍ଜିଓଗ୍ରାମ ହେଉ କି MRI angiogram ହେଉ କି CT angiogram ହେଉ, ତା ଦ୍ୱାରା ଆମେ ଥରେ ଡାଇଗ୍ନୋସିସ୍ ପାଇଲା ପରେ ତାର ଟ୍ରିଟମେଣ୍ଟ କଲେ ଆପଣଙ୍କର ଭଲ ହେଇଯିବ।
ଆଜ୍ଞା। ତ ମ୍ୟାଡ଼ାମ୍, କେବେ କିଛି ଟେଷ୍ଟ କରିଛନ୍ତି ଆପଣ?
ହ୍ୟାଲୋ, ଓକେ, ଧନ୍ୟବାଦ। ବୋଧହୁଏ କଲ୍ଟି କଟିଯାଇଛି। ଯେମିତି ସାର୍ କହିଲେ କି ଯେଉଁ ପ୍ରୋବ୍ଲେମ୍ ଆମେ କଥା ହେଉଥିଲୁ, ଖାଲି ମ୍ୟାଡ଼ାମଙ୍କର ନୁହନ୍ତି, ବହୁତ ଜଣ ଆମ ଆଖପାଖରେ ଆମେ ସରାଉଣ୍ଡିଂରେ ଦେଖୁଥିବା କି ରାତିରେ ଶୋଇଲା ବେଳେ ସେମାନଙ୍କୁ ବହୁତ ରେଷ୍ଟଲେସ୍ ଫିଲ୍ ହୁଏ ବା ଗୋଡ଼ ପେନ୍ ହୁଏ, ଯଦିଓ ବାହାରକୁ କିଛି ସ୍ୱେଲିଂ ନଥାଏ, ବାହାରକୁ କିଛି ଆପଣ କହିବା ପିଗମେଣ୍ଟେସନ୍ ହେବା ବା କିଛି ସ୍ପଟ୍ ନଥାଏ, କିଛି ବି ବାହାରକୁ ଜଣାପଡ଼େନି, ଲାଗିବ କି ନାଇଁ ନର୍ମାଲି ଯେମିତି ସମସ୍ତଙ୍କର ଚାଲିଚଳନ ସେମିତି, କିନ୍ତୁ ସେମାନଙ୍କୁ ଯେଉଁ ଭିତରେ କଷ୍ଟଟା ଫିଲ୍ ହୁଏ, ସେ ପେସେଣ୍ଟମାନଙ୍କ ପାଇଁ ଆପଣ କ'ଣ କହିବେ ସାର୍?
ସେମାନଙ୍କର ବି ଆସି ତାର ଫୁଲ୍ ଡିଟେଲ କ୍ଲିନିକାଲ ହିଷ୍ଟ୍ରି ଦରକାର।
ଆଜ୍ଞା।
ଥରେ ସେ ହୋଲ୍ ଡିଟେଲ କ୍ଲିନିକାଲ ହିଷ୍ଟ୍ରି ପାଇଲା ପରେ ତାଙ୍କର ଡାଇବେଟିସ୍ ଅଛି କି ନାହିଁ, ତାଙ୍କର କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ଅଛି କି ନାହିଁ, ତାଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କି ନାହିଁ, ଏ ତିନିଟା ମେଜର।
ଆଜ୍ଞା, ହଁ, ଅଛି କି ନାହିଁ, ହଁ, ଆଜ୍ଞା
ସେସବୁ ଜାଣିଲା ପରେ ପରେ ଆମେ ତାକୁ ଭାସ୍କୁଲାର ସର୍ଜରୀ ଡିରେକ୍ସନ୍ କରିବୁ।
ଆଜ୍ଞା
ଯଦି ଜାଣିବୁ ଅନ୍ୟ ସବୁଗୁଡ଼ା ଠିକ୍ ଅଛି, ଧର ଥାଇରଏଡ଼ ଫଙ୍କସନ୍ ଠିକ୍ ଅଛି, କିଡ଼ନୀ ଫଙ୍କସନ୍ ଠିକ୍ ଅଛି, ବାସ୍ ବାସ୍, ତାହେଲେ ସେତିକି ବେଳେ ଆମେ ତାଙ୍କୁ ଭାସ୍କୁଲାର ଇଭାଲୁଏସନ୍ ପାଇଁ ନେବୁ।
ଆଜ୍ଞା, କୋଲେଷ୍ଟ୍ରଲ, ଡାଇବେଟିସ୍ ଠିକ୍ ଅଛି, ଆଜ୍ଞା
ସେ ଭାସ୍କୁଲାର ଇଭାଲୁଏସନ୍ ଆରମ୍ଭ ହେବ ଅଲ୍ଟ୍ରାସାଉଣ୍ଡରେ।
ଆଜ୍ଞା
ଅଲ୍ଟ୍ରାସାଉଣ୍ଡ କରିବୁ, ତାର ଦରକାର ପଡ଼ିଲେ ଆଞ୍ଜିଓଗ୍ରାମ କରିବୁ, ଦରକାର ପଡ଼ିଲେ MRI angiogram କରିବୁ। ସେଗୁଡ଼ା ସବୁ ଟେଷ୍ଟ ପରେ ତାଙ୍କର ଡେଫିନେଟ୍ ଡାଇଗ୍ନୋସିସ୍ ଚାଲି ଆସିବ। ଟ୍ରିଟମେଣ୍ଟ ପ୍ରୋଟୋକଲ୍ ବହୁତ ଅଛି, ତା ଭିତରୁ ଆମକୁ ଖୋଜିବାକୁ ପଡ଼ିବ କେଉଁ ଟ୍ରିଟମେଣ୍ଟରେ କାହା ପାଇଁ ପ୍ରଯୁଜ୍ୟ ହେବ, ଆମେ ସେଟା ସିଲେକ୍ଟ କରିବୁ।
ଆଜ୍ଞା, କାହା ପାଇଁ, ଆଜ୍ଞା, ଠିକ୍ ଅଛି। ତ ଆଗକୁ ଆମେ ଡିଟେଲ କଥା ହେବା। ଆପଣଙ୍କ ପାଖରେ ଯଦି ଆପଣଙ୍କର ଶରୀରକୁ ନେଇ ବା ଆମର ଆଜିର ଟପିକକୁ ନେଇ କିଛି ବି ସମସ୍ୟା ଅଛି, ଡକ୍ଟର ଆଜି ଆମ ସହିତ ଅଛନ୍ତି, ଆପଣ ସିଧାସଳଖ ଆମ ସହିତ କଥା ହେଇପାରିବେ ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ। ତ ବର୍ତ୍ତମାନ ଟାଇମ୍ ହେଇଛି BR Life Kalinga Super Speciality Hospital presents Hello Doctor ଲାଇଫ୍ରେ ଗୋଟେ ବ୍ରେକ୍ର। BR Life Kalinga Super Speciality Hospital presents Hello Doctor ଲାଇଫ୍ରେ ବ୍ରେକ୍ ପରେ ମୁଁ ରିୟା ଆପଣଙ୍କୁ welcome କରୁଛି। ତ ଆମେ ଯାହା ଟପିକ୍ରେ ଆଜି କଥା ହେଉଥିଲୁ, ସେଇ ଟପିକ୍ରେ ପୁଣି କିଛିଟା ପ୍ରଶ୍ନ ରଖିବା ପାଇଁ ଆମ ସହିତ ଜଣେ କଲର ଲାଇନ୍ରେ ଅଛନ୍ତି, ଶୁଣିବା କ'ଣ ଅଛି ତାଙ୍କର ପ୍ରଶ୍ନ। ହ୍ୟାଲୋ
ଆଜ୍ଞା ସାର୍, କୁହ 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 ସାର୍।
ଆଜ୍ଞା।
ସାଉଣ୍ଡ ଅଫ୍ କରିଦେ ଟିକେ।
ମ୍ୟାଡ଼ାମ, କିଏ କହୁଛନ୍ତି? ନମସ୍କାର,
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହିଁବେ ମ୍ୟାଡ଼ାମ?
ଏଇ ଯୋଉ ଝିଅ, ଏ ଯୋଉ ଥରେ ଯୋଉ ଏ ମାସକୁ ଥରେ ଯୋଉ ଏ ମେନ୍ସ ହଉଛି ଯୋଉ ତାଙ୍କର ତା କଣ ପାଇଁ ବାରମ୍ବାର ଏମିତି ପେଟ ପୀଡା ଏମିତି ହଉଛି, କହୁଛି ଗୋଡ ହାତ ଟାଣୁଛି, ଏମିତି ପ୍ରାୟ କଣ ପାଇଁ ଏମିତି ହଉଛି?
ଆଜ୍ଞା, ଆଚ୍ଛା ମ୍ୟାଡ଼ାମ, ବୁଝିପାରିଲିନି ଆପଣଙ୍କ କଥାଟା। ପ୍ରଥମେ ମୁଁ ଚାହିଁବି ଆପଣଙ୍କ ନାଁଟା ଶୁଣିବା ପାଇଁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଲତିତା ସାହୁ।
ଓକେ, ମ୍ୟାଡ଼ାମଙ୍କର କ'ଣ ପ୍ରଶ୍ନ ଥିଲା ଆଉ ଥରେ ଶୁଣିବି।
ଆଜ୍ଞା।
କ'ଣ ପ୍ରଶ୍ନ ଥିଲା ମ୍ୟାଡ଼ାମ ଆପଣଙ୍କର?
ନାହିଁ, ଝିଅଟା ଯୋଉ ଫାଷ୍ଟ ଯୋଉ ଏ ଯୋଉ ମେନ୍ସ ହୁଏ, ହେଲେ ପେଟ କଣ ପାଇଁ ଏମିତି ତାର ବାରମ୍ବାର ଖାଲି ପୀଡା ହଉଛି, ଏମିତି ବଥଉଛି, ଗୋଡ ହାତ ପୁରା ବି ଟାଣିଦେଲା ନାଖେ ଲାଗୁଛି, ସେଇଟା ଆମେ ପଚାରିବା ପାଇଁ କହୁଛି।
ଆଜ୍ଞା,
ତାହେଲେ 13 ବର୍ଷ ତାକୁ ହଉଛି ଆଉ।
ଓକେ। ନାଇଁ ମ୍ୟାଡ଼ାମ, ଆପଣଙ୍କ ସମସ୍ୟା ଆମେ ବୁଝିଲୁ, କିନ୍ତୁ ଆଜିର ଆମର ଯେଉଁଟା ଏପିସୋଡ଼ ଅଛି ସେଇଟା ଭାସ୍କୁଲାର ଆଉ ଏଣ୍ଡୋଭାସ୍କୁଲାର ସର୍ଜରୀ ଉପରେ ଅଛି। ମୁଁ ଚାହିଁବି ଆପଣଙ୍କୁ, ଆପଣ କେଉଁ ବି ଆପଣଙ୍କ ପାଖରେ କିଏ ବି ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ଆପଣ ତାଙ୍କୁ ଯାଇକି କନସଲ୍ଟ କରିବା ପାଇଁ। Thank you madam, thank you so much. ତ ସାର୍, ଆମେ ଯେମିତି କଥା ହେଉଥିଲୁ ଅଲସର ଉପରେ ବା ଗୋଡ଼ରେ ଯେତେବେଳେ କ୍ରାମ୍ପ ଦେଖାଯାଏ, ଆମେ ପ୍ରଥମେ ତ ଆପଣ ତ ସାର୍ ତାକୁ କହିଲେ କି ତାକୁ ଡିଟେକ୍ଟ କରିବା ପାଇଁ ପଡ଼ିବ କି ଆପଣଙ୍କର ବିନା ସ୍ୱେଲିଂରେ, ବିନା କିଛି ପ୍ରୋବ୍ଲେମରେ ଆପଣଙ୍କ ଗୋଡ଼ ଭିତରେ ଯଦି ପେନ୍ ହେଉଛି। ଆମ ପାଖରେ ଭିଜୁଆଲ ମଧ୍ୟ ଅଛି, ଯେଉଁଟାକି ଆମେ ଦେଖୁଥିଲୁ କି ଗୋଡ଼ ସାରା ପିଗମେଣ୍ଟେସନ୍ ହେବା ବା ସ୍ୱେଲିଂ କରିବା, ବଡ଼ ବଡ଼ ଘା ଟାଇପ୍ର ହେଇଯିବା, ସାର୍ ତାର ଟ୍ରିଟମେଣ୍ଟ କେମିତି? କାହିଁକିନା ଗୋଟେ ଅଧେ ହେଲେ ଠିକ୍ ଅଛି, ପୁରା ଗୋଡ଼ ସାରା ଯେତେବେଳେ ଏତେ ସବୁ ସମସ୍ୟା ଦେଖାଯାଏ, ତାକୁ ଆପଣ କେମିତି ଟ୍ରିଟ୍ କରନ୍ତି?
ଗୋଡ଼ ସାରାର ଯେଉଁ ପ୍ରୋବ୍ଲେମ୍ ହୁଏ, ଯାହା ଆପଣ ଡେସ୍କ୍ରାଇବ୍ କରୁଛନ୍ତି ଯେ ଫଳିଯାଏ, ବଡ଼ ବଡ଼ ଭେନ୍ ଦେଖାଯାଏ, ପିଗମେଣ୍ଟେସନ୍ ହେଇକରି କଳା ଭଳିଆ ପିଗମେଣ୍ଟେସନ୍ ହେଇଯିବ, ରେଡ୍ ରେଡ୍ ପ୍ୟାଚେସ୍ ହେଇଯିବ, ସେ ସବୁର ମେନ୍ କାରଣ ହେଉଛି ଭେନସ୍ ଇନସଫିସିଏନ୍ସି, ଯେଉଁଟାକୁ ଆମେ କହୁଛୁ କ୍ରନିକ୍ ଭେନସ୍ ଇନସଫିସିଏନ୍ସି।
ଆଜ୍ଞା ଆଜ୍ଞା, ଫଳିଯାଏ, ହଁ, ରେଡ୍ ରେଡ୍ ପ୍ୟାଚେସ୍ ମଧ୍ୟ ଦେଖାଯାଏ, ଆଜ୍ଞା, CVI, ଆଜ୍ଞା,
ତାର ଅର୍ଥ ହେଉଛି ଭେନ୍ର କାମ ହେଲା ଯେତେବେଳେ ଆର୍ଟରୀ ଫ୍ଲୋର ସରିଯିବ, ଭେନ୍ର ଫ୍ଲୋ ଆରମ୍ଭ ହେବ।
ଆଜ୍ଞା,
ଆର୍ଟରୀ ଗୁଡ଼ାକ ହାର୍ଟର ରକ୍ତ ସଞ୍ଚାଳନଟାକୁ ଦେହର ଚାରିଆଡ଼େ ସର୍କୁଲେଟ୍ କରିବ।
ସର୍କୁଲେଟ୍ କରେ,
ସେଗୁଡ଼ା ହେଉଛି ଅକ୍ସିଜେନେଟେଡ୍ ବ୍ଲଡ଼, ଅର୍ଥ ସେଟା ଷ୍ଟ୍ରେଙ୍ଗଥ ହେଉଛି ତାର 100% ଅକ୍ସିଜେନ୍ ସେସବୁ ବ୍ଲଡ଼ର। ବଡି ଆମର ଚାହୁଁଛି 100% ବ୍ଲଡ଼ ଚାରିଆଡ଼େ, ବ୍ରେନ୍ଠୁ ଆରମ୍ଭ କରି ପର୍ଯ୍ୟନ୍ତ ପାଦ ପର୍ଯ୍ୟନ୍ତ ସେ 100% ଅକ୍ସିଜେନ୍ ହେଲେ ଦେହଟା ସ୍କିନ୍ର କଲର୍ଟା ପିଙ୍କ ରହିବ ଆଉ ବ୍ଲୁ କଲର୍ ହେବନି।
ପାଦର ଟୁ ପର୍ଯ୍ୟନ୍ତ, ଆଜ୍ଞା ଗ୍ଲୋ ରହିବ। ଆଜ୍ଞା।
ସେଟା ଯେଉଁ ଡିସ୍କଲରେସନ୍ ଆରମ୍ଭ ହେବ ଯେତେବେଳେ ଭେନ୍ର ପ୍ରୋବ୍ଲେମଟା ଡମିନାଣ୍ଟ ହେବ କିମ୍ବା ଆର୍ଟେରିଆଲ ପ୍ରୋବ୍ଲେମଟା ବ୍ଲକେଜ୍ ରହିବ।
ଓକେ।
ତେଣୁ ଏଇ ଯେଉଁ ଭେନ୍ର ପ୍ରୋବ୍ଲେମ୍ ଯେତେବେଳେ ହେବ, ସେଇଗୁଡ଼ାକ ଇଗ୍ନୋର ହେଇଯାଏ। ତ ଲୋକ ଚାହାନ୍ତି ଏ କଳା ପଡ଼ିଯାଉଛି, କିଛି ନାହିଁ, କିଛି ଗୋଟା ଭେରିକୋଜ୍ ଭେନ୍ ହେଇଛି, କିଛି କଥା ନାହିଁ, ସେସବୁ ତ ହୁଏ, ସେ ଆସ୍ତେ ଆସ୍ତେ ଭଲ ହେଇଯିବ, କିମ୍ବା ଭାବିବେ ସେଟା ଓଲ୍ଡ ଏଜ୍ ପ୍ରୋବ୍ଲେମ୍, ବୁଝିଲେ କି? କିନ୍ତୁ ତା ଠିକ୍ ନୁହେଁ। ସେଇ ଭେନ୍ର ପ୍ରୋବ୍ଲେମ୍ ହେଉଛି ତାଙ୍କର ରିଫ୍ଲକ୍ସ ପ୍ରୋବ୍ଲେମ୍ ହେବ, ଗ୍ରଏନ୍ ଏରିଆରୁ ହେଲା କି ନି ପାଖରୁ, ଆଣ୍ଠୁ ପାଖରୁ ହଉ କିମ୍ବା ପାଦରେ ହଉ, ଯାହାକୁ ଆମେ କହୁଛୁ ପରଫୋରେଟର, ବୁଝିଲେ?
ଆଜ୍ଞା।
ପରଫୋରେଟର ଅର୍ଥ ହେଉଛି କନେକ୍ସନ୍ ସୁପରଫିସିଆଲ ଆଉ ଡିପ୍ ଭେନ୍ ଭିତରେ ଯେଉଁ କନେକ୍ସନ୍ ହୁଏ, ସେଟା ହେଉଛି ପରଫୋରେଟର୍ସ। ତେଣୁ ଏନିହ୍ୱେୟାର ସୁପରଫିସିଆଲଠୁ ଆରମ୍ଭ କରିକିରି ପରଫୋରେଟଠୁ ଆରମ୍ଭ କରି ଡିପ୍ ଭେନ୍ ପର୍ଯ୍ୟନ୍ତ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାର ଡାୟଗ୍ନୋସିସ୍ ପ୍ରଥମ ହେଲା ଆମେ ଅଲ୍ଟ୍ରାସାଉଣ୍ଡ କରିବୁ।
ଆଜ୍ଞା।
ସେ ଅଲ୍ଟ୍ରାସାଉଣ୍ଡ ଥରେ ଆମେ ଜାଣିପାରିଲେ ଯେ କେଉଁ ଜାଗାରୁ କେଉଁ ଜାଗାକୁ ବ୍ୟାକ୍ ଫ୍ଲୋ ହେଉଛି ଭେନ୍ ସର୍କୁଲେସନର, ତାକୁ ଆମେ ଅଲ୍ଟ୍ରାସାଉଣ୍ଡ କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସିରେ କି ଲେଜରରେ ତାକୁ ଟ୍ରିଟ୍ କରିବୁ। ଟ୍ରିଟମେଣ୍ଟ ହେଉଛି ସେଇ ପର୍ଟିକୁଲାର ଭେନ୍ଟାକୁ ବ୍ଲକ୍ କରିଦିଆଯାଏ, ତାହେଲେ ସର୍କୁଲେସନ୍ ଯେଉଁଟା ନର୍ମାଲ ଭେନ୍ ଗୁଡ଼ା ଅଛି ତା ଦେହରେ ଭଲ ଭାବରେ ଯିବ।
ଆଜ୍ଞା।
ଭେନ୍ର ଯେଉଁ ରକ୍ତଟା ହେଉଛି carbon dioxide rich, 20% carbon dioxide ହେଉଛି ଭେନ୍ ଭିତରେ, କମ ହେଲା।
ଆଜ୍ଞା।
କିନ୍ତୁ ଏ ଫିକ୍ସ କରିଦେଲେ ଅଲ୍ଟ୍ରାସାଉଣ୍ଡରେ ସେ ଭେନ୍ଟାକୁ କାଢ଼ି ଦିଆଗଲା, ମାନେ ଏକ୍ସଟ୍ରାକ୍ଟ ନୁହଁ, କାଢ଼ିଦେବାର ଅର୍ଥ ବ୍ଲକେଜ୍ ହେଇକରି ବନ୍ଦ କରିଦିଆଗଲା, ତାହେଲେ ଆପଣଙ୍କର ସର୍କୁଲେସନ୍ ଅକ୍ସିଜେନର ପରସେଣ୍ଟେଜ ବଢ଼ିଯିବ।
ଓକେ। ବ୍ଲକେଜ୍ ହେଇକି ରହିବ, ହଁ। ଓକେ।
ତେଣୁ ଯେଉଁଟା ଡାଇଲ୍ୟୁଟେଡ୍ କାର୍ବନ ଡାଇଅକ୍ସାଇଡ୍ ରହୁଥିଲା, ବର୍ତ୍ତମାନ ସର୍କୁଲେସନ୍ ହେଇକରି ଲଙ୍ଗସରେ ପିଓରିଟି ହେଇକରି 100% ଅକ୍ସିଜେନ୍ ହେଇଯିବ।
ପୁଣି ଥରେ ଫ୍ଲୋ ହେବ, ଆଜ୍ଞା।
ଥରେ 100% ଅକ୍ସିଜେନ୍ ହେଲେ ଆପଣଙ୍କୁ ଯେଉଁ ନର୍ଭସ୍, ମସଲ୍ସ, ବୋନ୍ସ ଯିଏକି ଚାହୁଁଛି 100% ଅକ୍ସିଜେନ୍, ଥରେ ପାଇଲା ପରେ ପେନ୍ଟା କମିଯିବ, ସ୍ୱେଲିଂଟା କମିଯିବ, ପିଗମେଣ୍ଟେସନ୍ ଆସ୍ତେ ଆସ୍ତେ ଚାଲିଯିବ, ଅଲସର ଯଦି ଥିବ ପୁରା ଭଲ ହେଇଯିବ।
ତ ଅକ୍ସିଜେନ୍ ସଫିସିଏଣ୍ଟ ମିଳିବା କଥା, ଯୋଉଟାକି ଆମେ କଥା ହଉଥିଲୁ CVI, chronic venous insufficiency.
କରେକ୍ଟ, ଠିକ୍, Correct.
Sir, ଆଉ ଗୋଟେ ମେଡିକାଲ ଟର୍ମରେ ଟ୍ରିପଲ୍ ଏ ବୋଲି ଆମେ ଶୁଣିଛୁ, ତାକୁ ମୁଁ ଚାହିଁବି ଆପଣଙ୍କୁ ଟିକେ ବ୍ରିଫ୍ କରିବା ପାଇଁ ଅଡିଏନ୍ସଙ୍କ ପାଇଁ।
ହଁ, ଟ୍ରିପଲ ଏର ଅର୍ଥ ହେଲା ଆବଡୋମିନାଲ ଆଓର୍ଟିକ୍ ଆନ୍ୟୁରିଜମ୍।
ଆଜ୍ଞା।
ଆବଡୋମିନ୍ ହେଲା ପେଟ, ତା ଭିତରେ ଗୋଟେ ମୂଳ ରକ୍ତନଳୀ ହେଉଛି ଆଓର୍ଟା, ବୁଝିଲ କି?
ହଁ। ଓକେ। ଆଜ୍ଞା।
ସେ ଏଓର୍ଟାକୁ ଏତେ ସର୍କୁଲେସନ୍ ଆସ୍ତେ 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 ଯେତେବେଳେ ବଢ଼େ, ସେ ଏଓର୍ଟାଟା ଆମକୁ ଦୁଇଟା ଭାଗରେ ଡିଭାଇଡ଼ ହେଇଯାଏ, ଗୋଟେ ହେଉଛି ରାଇଟ୍ ଲେଗ୍ ପାଇଁ ଆଉ ଗୋଟେ ହେଉଛି ଲେଫ୍ଟ ଲେଗ୍ ପାଇଁ।
ବଢ଼େ। ଲେଫ୍ଟ ଲେଗ୍ ପାଇଁ, ଆଜ୍ଞା।
ଯେଉଁ ଜାଗାରେ ଡିଭାଇଡ଼ ହୁଏ ସେଇ ଜାଗାରେ ମ୍ୟାକ୍ସିମମ୍ ୱିକନେସ୍ ରହିଥାଏ।
ଓକେ।
କାହିଁକି ଯଦି ଗୋଟେ ରକ୍ତନଳୀ ପୁରା ସିଧା ଚାଲିଗଲା ତାର ଷ୍ଟ୍ରେଙ୍ଗଥ ହେଉଛି ବହୁତ, କିନ୍ତୁ ଥରେ ଡିଭିଜନ ହେଲେ ରକ୍ତଟାକୁ ଗୋଟେ ଅବଷ୍ଟ୍ରକ୍ସନ୍ ପାଇଲା, ଯେଉଁଟାକି ଦୁଇ ଭାଗ ହେଇକିରି ଗଲା, ସେଇ ଅବଷ୍ଟ୍ରକ୍ସନ୍ର ୱିକନେସ୍ ପଏଣ୍ଟ ହେଉଛି ମ୍ୟାକ୍ସିମମ୍। ଆଉ ଆବଡୋମିନାଲ ଆଓର୍ଟାଟା ସଦାବେଳେ ସେ ବେଶୀ ଫ୍ଲକ୍ଚୁଏସନ୍ ହୁଏ ଅଣ୍ଟା ଯୋଗୁଁ। ଆମେ ବେଣ୍ଡ କରୁଛୁ, ବୁଲୁଛୁ, ଚାଲୁଛୁ, ବସିକିରି ଠିଆ ହେଉଛୁ, ଯେତେବେଳେ ବର୍ଷ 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 ଧରିକିରି ସେଟା ଯେତେବେଳେ ଚାଲେ, ସେ ଆବଡୋମିନାଲ ଆଓର୍ଟାଟା ୱିକ୍ ହେଇଯାଏ।
କାମ କରୁଛୁ, ହଁ ଆଜ୍ଞା।
ଥରେ ଆଓର୍ଟାଟା ୱିକ୍ ହେଇଗଲା, ସେଇ ମେନ୍ ରକ୍ତନଳୀଟା ୱିକ୍ ହେଇଗଲେ ସେଟା ବେଲୁନ୍ ଭଳିଆ ଡାଇଲେଟ୍ ହେଇଯାଏ।
ଓକେ।
ଥରେ ସେଟା ଡାଇଲେଟ୍ ହେଲେ ତାକୁ କହନ୍ତି ଆନ୍ୟୁରିଜମ୍।
ଆନୁରିଜମ୍।
ତେଣୁ ପେଟର ମେନ୍ ରକ୍ତନଳୀଟା ଯେତେବେଳେ ଫୁଲିଯାଏ ତାକୁ କୁହାଯାଏ ଆବଡୋମିନାଲ ଆଓର୍ଟିକ୍ ଆନ୍ୟୁରିଜମ୍।
ଆଜ୍ଞା ସାର୍। ଓକେ, ତ thank you sir. Next ଆମେ କଥା ହେବା ଆଉ ଗୋଟେ ଟପିକ୍ ଉପରେ, କିନ୍ତୁ ତା ପୂର୍ବରୁ ଆମର ଜଣେ କଲର ଲାଇନରେ ଅଛନ୍ତି, ଶୁଣିବା ସେ କ'ଣ କହିବେ। ହ୍ୟାଲୋ।
गुड आफ्टरनून मैडम, मैं पुरुषोत्तम अनुगुल से बात कर रहा हूँ।
ଓକେ, ଗୁଡ୍ ଆଫ୍ଟରନୁନ୍। କ'ଣ ପ୍ରଶ୍ନ ଆଜି ଅଛି ଆପଣଙ୍କର?
ମ୍ୟାଡ଼ାମ, ମୋର ଅଣ୍ଟାଠୁ ବେକ ପର୍ଯ୍ୟନ୍ତ ମେରୁଦଣ୍ଡ ଯେଉଁଟା, ସେଇଟା ସବୁବେଳେ ପେନ୍ ରହୁଛି।
ଆଜ୍ଞା। ସବୁବେଳେ ପେନ୍ ରହୁଛି?
ହଁ, ଦୀର୍ଘ 6 ମାସ ହେଇଗଲାଣି।
ଆଚ୍ଛା। 6 ମାସ ହେଇଗଲାଣି, ଓକେ। ତ ଆପଣ କେବେ କୋଉ ଡକ୍ଟରଙ୍କୁ କନସଲ୍ଟ କରିନାହାନ୍ତି?
ହଁ, ମୁଁ ଡକ୍ଟରକୁ ଇଏ କରିଥିଲି, ସେ କିଛି ଇଏ ମଲମ ଦେଇଥିଲେ ଆଉ କିଛି ସ୍ପ୍ରେ ବି ଦେଇଥିଲେ, ମାରିଥିଲି, ତାପରେ ବନ୍ଦ ହେଇଯାଇଥିଲା। ତାପରେ ଏମିତି ପୁଣି ପ୍ରୋବ୍ଲେମ୍ ଚାଲିଛି।
ଆଚ୍ଛା, ପେନ୍ଟା ସ୍ପ୍ରେଡ୍ ହେଉଛି ନା ସେଇଠି ଷ୍ଟିକ୍ ରହୁଛି?
ନା, ଅଣ୍ଟାଠୁ ଉପରକୁ ସେ ମଝିରେ।
ଆଚ୍ଛା, ଅଣ୍ଟାରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ,
ହଁ, ବେକ ପର୍ଯ୍ୟନ୍ତ ମ୍ୟାଡ଼ାମ, ମୁଣ୍ଡ ନୁହଁ।
ବେକ ପର୍ଯ୍ୟନ୍ତ।
ଆଜ୍ଞା ମ୍ୟାଡ଼ାମ।
ଓକେ, ମୁଣ୍ଡର ପଛପଟେ ଆପଣଙ୍କର କିଛି ହଉନି?
ହଁ, ନା।
ଓକେ, ତ ଆପଣ, ମୁଁ ଚାହିଁବି ସାର୍, କାହାକୁ ଆପଣ ରେଫର କରିବା ପାଇଁ?
ତାଙ୍କର ଯାହା ପ୍ରୋବ୍ଲେମ୍ ଆପଣ କହୁଛନ୍ତି ଯେ ଅଣ୍ଟାରେ ଠୁ ବେକ ପର୍ଯ୍ୟନ୍ତ ବେଶୀ ପେନ୍ ହେଉଛି, ଔଷଧପତ୍ରରେ ବିଶେଷ ଯାଉନି, ଗୋଟେ ଟେମ୍ପୋରାଲି ମଲମ ଇଏ କରିକିରି ଚାଲି ଯାଇଥିଲା, ସେଗୁଡ଼ାକ ବି ଆମେ ଇନଭେଷ୍ଟିଗେଟ୍ କରିବୁ ପ୍ରଥମେ କେଉଁଥି ଯୋଗୁଁ ସେଟା ହେଉଛି।
ଆଜ୍ଞା। ସ୍ପଣ୍ଡିଲାଇଟିସ୍ ମେ ବି। ଆଜ୍ଞା। ହେଉଛି, ହଁ,
ପ୍ରଥମ ହେଲା ଡାଇଗ୍ନୋସିସ୍। ୱାନ୍ସ ଆମେ ଡାଇଗ୍ନୋସିସ୍ ପାଇବୁ, ତାକୁ ପାଇବାକୁ ହେଲେ ପୁଣି ସେଇ ଟେଷ୍ଟ ଦରକାର।
ଡିଟେକ୍ଟ କରିହେବ।
ଏକ୍ସରେଠୁ ଆରମ୍ଭ କରିକିରି ଅଲ୍ଟ୍ରାସାଉଣ୍ଡ ଆରମ୍ଭ କରି ଆଞ୍ଜିଓଗ୍ରାମ ଆରମ୍ଭ କରିକିରି ଆମେ ଡିଟେଲ୍ କରିବୁ ସେଟା ବୋନ୍ ଯୋଗୁଁ ହେଉଛି କି ମସଲ୍ ଯୋଗୁଁ ହେଉଛି କିମ୍ବା ସର୍କୁଲେସନ୍ ଯୋଗୁଁ ହେଉଛି।
ଆଜ୍ଞା,
ଥରେ ଆମେ ତାକୁ ପିନ୍ ପଏଣ୍ଟ କରିଦେଲେ ତାପରେ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ନର୍ଭର ହେଲା କି ମସଲ୍ର ହେଲା କି ବୋନ୍ର ହେଲା, ସେଗୁଡ଼ା ଆମେ ରୁଲ୍ ଆଉଟ୍ କରିବୁ।
ତାର ଟ୍ରିଟମେଣ୍ଟ କରିହେବ। ଆଜ୍ଞା,
ଥରେ ସେଗୁଡ଼ା ଟ୍ରିଟମେଣ୍ଟ ହେଇଗଲା ପରେ ଯଦି ପ୍ରୋବ୍ଲେମ୍ ଥିବ ତାହେଲେ ଆମେ ଭେନ୍ କି ଆର୍ଟରୀକୁ କନସେନ୍ଟ୍ରେଟ୍ କରିବୁ।
ତ ବର୍ତ୍ତମାନ ସାର୍ ଆପଣ କ'ଣ ଟେଷ୍ଟ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦେବେ?
ପ୍ରଥମ ହେଲା ଏକ୍ସରେ।
ଆଜ୍ଞା,
ଏକ୍ସରେର ବ୍ୟାକ୍ର ପେଟର ଏକ୍ସରେ ଦରକାର। ସେଇଟା ଏକ୍ସରେ ଯଦି ନର୍ମାଲ ଅଛି ତାହେଲେ ଆମେ ଭାସ୍କୁଲାର ଟେଷ୍ଟକୁ ଯିବୁ। ସେ ଭାସ୍କୁଲାର ଟେଷ୍ଟ ହେଉଛି ତାଙ୍କର ଆନ୍ୟୁରିଜମ୍ ଥାଇପାରେ କିମ୍ବା ବ୍ଲକେଜ୍ ଥାଇପାରେ କିମ୍ବା ଥ୍ରମ୍ବସ୍ ଥାଇପାରେ, ଯେଉଁଟାକି ଆମେ ଡାଇଗ୍ନୋସିସ୍ରେ ବାହାର କରିଦେବୁ।
ଓକେ ସାର୍, ଆଜିକାଲି ତ ଆମେ ଯେମିତି ଦେଖିବା କି ଜେସ୍ଚର ପୋସ୍ଚର ପାଇଁ ବି ବହୁତ ଲୋକଙ୍କର ବା ଷ୍ଟୁଡେଣ୍ଟ ମାନଙ୍କର, ୟଙ୍ଗ ପିଲାମାନଙ୍କର ବି ସ୍ପଣ୍ଡିଲାଇଟିସ୍ ଦେଖାଯାଉଛି ବା ପେନ୍ ଦେଖାଯାଉଛି।
ଠିକ୍,
ତ ସାର୍ ଯୋଉଟା କହିଲେ କି ସବୁର ମୂଳରେ ଆପଣଙ୍କୁ ପ୍ରଥମେ ଏକ୍ସରେ କରିବା ପାଇଁ ପଡ଼ିବ, ତାହେଲେ ଡିଟେକ୍ଟ କରିହେବ କି ଆଇଦର ଭାସ୍କୁଲାର ଡିଜିଜ୍ର କିଛି ଲକ୍ଷଣ ଅଛି ବା ଆଉ କିଛି ଆପଣଙ୍କର ଅଛି।
ରାଇଟ୍, ଠିକ୍।
ଠିକ୍ ଅଛି, thank you so much.
Okay ma'am.
Okay, thank you. ତ ସାର୍, ଆମେ କଥା ହେଲୁ ଯାହା ବି CVI ବିଷୟରେ ଆମେ କଥା ହେଲୁ, କ୍ରୋନିକ୍ ଭେନସ୍ ଇନସଫିସିଏନ୍ସି, ଏବଂ ଆପଣ ଟ୍ରିଟମେଣ୍ଟ ବିଷୟରେ କହିଲେ। ତାକୁ ଆପଣ କହିଲେ କି ନାଇଁ, ଯେତେବେଳେ ଡିଟେକ୍ଟ କରିବା ପାଇଁ କିଛିଟା ଆପଣଙ୍କର ଟେଷ୍ଟ କରିବାକୁ ପଡ଼ିବ, ଲାଇକ୍ ଅଲ୍ଟ୍ରାସାଉଣ୍ଡ ଆଣ୍ଡ ଏଞ୍ଜିଓଗ୍ରାମ। ଆଉ ଗୋଟେ ସାର୍ ଟ୍ରିଟମେଣ୍ଟ ଅଛି that is very familiar to your vascular endovascular surgery, that is EVAR।
ୟା, ଏଣ୍ଡୋଭାସ୍କୁଲାର ଷ୍ଟେଣ୍ଟ ପୋଜିସନ୍, ଯେଉଁଟାକି ଆମେ ଏଗେନ୍ ରକ୍ତର ନଳୀ ଭିତରେ ଯାଇକିରି ଛୁଞ୍ଚି ଦ୍ୱାରା ଆମେ ଗୋଟେ ଷ୍ଟେଣ୍ଟ ଅମ୍ବ୍ରେଲା ପୁରଉ।
କ'ଣ କହୁ ବୁଝିବା?
ସେ ଅମ୍ବ୍ରେଲାର ଅର୍ଥ ହେଉଛି ଯେଉଁ ଆନ୍ୟୁରିଜମ୍ ପୋର୍ସନଟାକୁ ଆମେ ଏକ୍ସକ୍ଲୁଡ଼ କରିଦେଉ, ସେଇ ଯେଉଁ ନଳୀରେ ନଳୀକୁ ମ୍ୟାଚ୍ କରିକିରି ଗୋଟେ ଷ୍ଟେଣ୍ଟ ଦେବୁ, ତାକୁ କୁହାଯାଏ ଆବଡୋମିନାଲ ଆଓର୍ଟିକ୍ ଷ୍ଟେଣ୍ଟ।
ଆଜ୍ଞା
ସେଟା ଆମର ଚେଷ୍ଟରୁ ଆରମ୍ଭ କରି ଆବଡୋମିନରୁ ଆରମ୍ଭ କରି ରକ୍ତ ସଞ୍ଚାଳନ ସବୁ ଜାଗାରେ ଆମେ ପୁରେଇ ପାରିବୁ।
ଆଜ୍ଞା
ଥରେ ଡିଟେକ୍ଟ ହେଇଗଲା ପରେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି ଆମେ ଷ୍ଟେଣ୍ଟ ପୁରେଇକିରି ସେଟା ସାଇଡ୍ ବାଇପାସ୍ କରିଦେବୁ।
ଆଜ୍ଞା
କିନ୍ତୁ ଏଗୁଡ଼ା ରେଗୁଲାର ବାଇପାସ୍ ନୁହେଁ। ଆନ୍ୟୁରିଜମର ରିପେୟାର ଆମେ ଆଗରୁ କରୁଥିଲୁ, ଯେଉଁଟାକି ଆମେ ଗ୍ରାଫ୍ଟ ଦେଇକିରି ସେଟା ରିପେୟାର କରୁଥିଲୁ।
ଆଜ୍ଞା,
ଏବେ ଆମେ ଷ୍ଟେଣ୍ଟ ଦ୍ୱାରା ସେଟା ରିପେୟାର କରୁଛୁ, ଯେଉଁଟାକି କହନ୍ତି endovascular repair abdominal aortic aneurysm.
Okay. ତ ସାର୍, ମୁଁ ଯେମିତି କହିବି ଦର୍ଶକମାନଙ୍କୁ କି ଆପଣ କେବଳ ଓଡ଼ିଶାରେ ନୁହନ୍ତି, ୟୁଏସ୍ଏରେ ବି ବହୁତ ଫେମସ୍ ଏବଂ ଆପଣଙ୍କର ନିଜର କ୍ଲିନିକ୍ ଅଛି। ଜଣେ ଏଷ୍ଟାବ୍ଲିଶ ଡକ୍ଟର ହିସାବରେ ଆପଣ ବହୁତ ପେସେଣ୍ଟସ୍କୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ ସତ କହିବାକୁ ଗଲେ ୟୁଏସ୍ଏରେ ସାର୍ ଆପଣ 7000 ଏବଭ୍ ସକ୍ସେସଫୁଲ୍ ସର୍ଜରୀ କରିଛନ୍ତି।
ରାଇଟ୍।
କଳିଙ୍ଗ ହସ୍ପିଟାଲ ଅଣ୍ଡରରେ ବି ଆପଣ 40ରୁ ଉର୍ଦ୍ଧ୍ୱ ସର୍ଜରୀ କରିଛନ୍ତି। ତ ସାର୍, ଏବେ ଗୋଟେ ଟ୍ରିଟମେଣ୍ଟ ଯେଉଁଟାକି ବହୁତ ଲୋକାଦୃତ ହେଇଛି ଏବଂ ଫାଷ୍ଟେଷ୍ଟ ରିଲିଫ୍ ମିଳୁଛି ପେସେଣ୍ଟସ୍ ମାନଙ୍କୁ, ଲେଜର ଟ୍ରିଟମେଣ୍ଟ, ତା ଉପରେ ଆପଣ କ'ଣ କହିବେ?
ଆମର ଲେଜରରେ ସେଇ ପ୍ରକାର ଏଣ୍ଡୋଭାସ୍କୁଲାର ଦ୍ୱାରା ଆମେ ଲେଜର ପୁରେଇକିରି ଯେଉଁ ଭେନ୍ ହେଲା ତାକୁ ଆମେ ପୁରା ଅକ୍ଲୁଡ଼ କରିଦେଉଛୁ, ଯେଉଁଟା ଆବନର୍ମାଲ, ଯେଉଁ ଭେନ୍ଟା ରିଫ୍ଲକ୍ସ ରହୁଛି, ମୋଟା ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ସ୍କିନ୍ ତଳେ ସରୁ ହେଇକିରି ଚାଲିଯାଇଛି, ଜିଆ ଭଳିଆ ଫୁଲିକିରି ରହିଛି, ସେ ସବୁ ଭିତରକୁ ଆମେ ଲେଜର ଦ୍ୱାରା ବ୍ଲକ୍ କରିଦେଉଛୁ।
ଆଜ୍ଞା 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 ଆଜ୍ଞା, ହଁ, ବ୍ଲକ୍ କରିଥାନ୍ତି।
ଥରେ ସେଟା ବ୍ଲକ୍ କରିଦେଲେ ଯେମିତି ଗୋଟେ ମୂଳ ନଈଟାକୁ ଯଦି ଶୁଖେଇଦେବ ତାହେଲେ ତାର ବ୍ରାଞ୍ଚ ଗୁଡ଼ା ବି ଅଟୋମେଟିକାଲି ଶୁଖିଯିବ।
ଓକେ,
ସେଇଭଳିଆ ସେଇ କନସେପ୍ଟରେ ଆମେ ମେନ୍ ଭେନ୍ଟାକୁ ଆମେ ଡିଟେକ୍ଟ କରିବୁ।
ଆଜ୍ଞା,
ସେଇ ଡିଟେକ୍ଟରେ ଲେଜର ଗୋଟେ ଲାଇଟ୍, ଲେଜର ଲାଇଟ୍ କହନ୍ତି, ସିଏ ଇନସାଇଡ୍ ଯେଉଁ ରକ୍ତ ନଳୀ ଭିତରେ ବା ଭେନ୍ ଭିତରେ ତାକୁ ଇନକ୍ରିଜ୍ କରିବ ଟେମ୍ପରେଚର।
ଲାଇଟ୍, ହଁ,
ଟେମ୍ପରେଚର କଲେ ରକ୍ତରେ ଯେଉଁ ଆଲବୁମିନ୍ ରହିଛି, ପ୍ଲାଜମା ରହିଛି, ସେଟା କୋଆଗୁଲେଟ୍ କରିଯିବ। ଥରେ ସେଟା କୋଆଗୁଲେଟ୍ କଲେ ସେ ଯେଉଁ ରକ୍ତ ନଳୀଟାକୁ ବ୍ଲକ୍ ହେଇଗଲା, ବୁଝିଲେ କି?
ଓକେ, ଆଜ୍ଞା
କୋଆଗୁଲେଟ୍ ଯେଉଁ ଆମର କହନ୍ତି ଯେଉଁ ଥ୍ରମ୍ବସ୍ ହେଇଯାଏ, ସେଇ ଥ୍ରମ୍ବସ୍ଟାକୁ ଆମେ କ୍ରିଏଟ୍ କରୁ।
ଆଜ୍ଞା ସାର୍, ଓକେ,
କ୍ରିଏଟ୍ କରିକିରି ସାରା ଭେନ୍ଟାକୁ ବ୍ଲକ୍ କରିଦେଲ। ସେ ଭେନ୍ଟା ଥରେ ବ୍ଲକ୍ ହେଇଗଲେ ତାର ଯେତେ ସିଷ୍ଟର ଯାହା କୋଲାଟ୍ରାଲ କି ଆମେ ଟ୍ରିବ୍ୟୁଟାରୀ କହୁଛୁ, ସେଗୁଡ଼ା ସବୁ ବନ୍ଦ ହେଇଯିବ।
ହୁଁ ହୁଁ, କଲେ, ଆଜ୍ଞା,
ତାହେଲେ କ'ଣ ସ୍କିନ୍ର ଯେଉଁ ଆପଣ ଦେଖିପାରୁଛନ୍ତି ମୋଟା ମୋଟା ଶିର ଗୁଡ଼ା, ସେଗୁଡ଼ା ସବୁ ଆସ୍ତେ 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 କମିଯିବ।
ଓକେ,
ତା ଦ୍ୱାରା କ'ଣ ହେବ କି ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ। ଥରେ ଅକ୍ସିଜେନ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଲେ ଯେଉଁ ପିଗମେଣ୍ଟେସନ୍ ଗୁଡ଼ା ରହିଛି ଆସ୍ତେ ଆସ୍ତେ ସେ ବି ଚାଲିଯିବ।
କମିଯିବ।
ଓକେ, କହିବାକୁ ଗଲେ ବହୁତ ହି ସାଧାରଣ କଥା, କିନ୍ତୁ ଲୋକମାନଙ୍କୁ ବୁଝିବା ପାଇଁ ଟିକେ ସମୟ ଲାଗେ, ଯୋଉଟାକି କହୁଛନ୍ତି କି ସ୍କିନ୍କୁ ଯେତେ ଏନର୍ଜି ମିଳିବ, ଯେତେ ୱାଟର ମିଳିବ, ଯେତେ ପ୍ରୋଟିନ୍ ମିଳିବ, ଯେତେ ଆପଣ ଯେମିତି କହୁଥିଲେ ଅକ୍ସିଜେନ୍ ମିଳିବ, ତ ଆପଣଙ୍କର ବଡି ଆଜ୍ ୟୁଜୁଆଲ୍ ଫଙ୍କସନ୍ କରିବ।
ରାଇଟ୍,
ତ ଆଉ ଜଣେ କଲର ସାର୍ ଲାଇନ୍ରେ ଅଛନ୍ତି, ତାପରେ ମୁଁ ପର୍ସନାଲି ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ ନିହାତି ପଚାରିବି ମୋ ତରଫରୁ।
ଠିକ୍ ଅଛି।
ଶୁଣିବା କଲର କ'ଣ କହିବେ। Hello
hello.
Madam, good afternoon. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ଗଞ୍ଜାମରୁ କହୁଥିଲି, ଶାରଦା ମିଶ୍ର।
ଶାରଦା ମିଶ୍ର। ଆଚ୍ଛା, କ'ଣ ପ୍ରଶ୍ନ ଅଛି ମ୍ୟାଡାମ ଆଜି ଆପଣଙ୍କର?
ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ଆର୍ଟେରୀରେ ବ୍ଲକେଜ୍ ଥିଲା, ଠିକ୍ ଅଛି।
ହଁ, ଓକେ, ହଁ,
ସେ ଟ୍ରିଟମେଣ୍ଟ କରିସାରିଲେଣି, ବ୍ଲକେଜ୍ କ୍ଲିୟର ହେଇଗଲା, କ୍ଲିୟର କରାହେଲା।
ଓକେ,
ତ ମୋତେ ଜାଣିବାର ଅଛି ଯେ ଆଗକୁ କ'ଣ ଏଇ ବ୍ଲକେଜ୍ ଯେଉଁ ଥିଲା ଆର୍ଟେରୀରେ କ୍ଲିୟର ହେଇଗଲା, ସେଇଟା ଯୋଗୁଁ ଏସବୁ କିଛି ପ୍ରୋବ୍ଲେମ୍ ହେଇପାରେ କି? ଯଦି ହେଇପାରେ କ'ଣ ସତର୍କତା ଦରକାର?
ଆଚ୍ଛା। ତ ମ୍ୟାଡାମ କହୁଛନ୍ତି କି ବ୍ଲକେଜ ଯାହା ବି ଥିଲା ସେଇଟା କ୍ଲିୟର ହେଇଯାଇଛି ଡକ୍ଟର କନସଲ୍ଟ କରିଲା ପରେ, ତାକୁ ରିଅକରେନ୍ସ ହବାର ଚାନ୍ସେସ୍ ନାହିଁ କି ବା ଆକୁ ନେଇକି ଆଗକୁ କିଛି ଏଫେକ୍ଟ ପଡ଼ିବ କି ନାହିଁ, ମ୍ୟାଡାମଙ୍କର ପ୍ରଶ୍ନ।
ଆର୍ଟେରୀର ବ୍ଲକେଜ୍ କିମ୍ବା ଭେନ୍ର ଆବନର୍ମାଲିଟି ହେଉଛି ଜେନେରାଲ ସର୍କୁଲେସନ୍।
ଓକେ,
ସର୍କୁଲେସନ୍ କଣ୍ଟିନ୍ୟୁଅସଲି ଚାଲିଥାଏ ବଡ଼ିରେ ଯେପର୍ଯ୍ୟନ୍ତ ହାର୍ଟ ବିଟ୍ ହେଉଛି, ଆପଣଙ୍କର ଯେଉଁ ରକ୍ତ ନାଳୀ ଗୁଡ଼ା ଓପନ୍ ରହିଛି, ସର୍କୁଲେସନ୍ କଣ୍ଟିନ୍ୟୁଅସଲି ଚାଲିଥାଏ।
ଆଜ୍ଞା,
ଥରେ ଯଦି ବ୍ଲକେଜ୍ ହେଇଛି ତାହେଲେ ଆଉ ଥରେ ବ୍ଲକେଜ୍ ହେବା ବହୁତ କମନ୍। ତେଣୁ ପ୍ରତି 3 ମାସ 6 ମାସରେ ସେଗୁଡ଼ାକ ଫଲୋଅପ୍ କରିବା ଦରକାର। କଣ୍ଟିନ୍ୟୁଅସ୍ ଫଲୋଅପ୍ କଲେ ସେ ଯେଉଁ ବ୍ଲକେଜ୍ ଗୁଡ଼ା ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଯିବ, ଆପଣଙ୍କୁ ପୁରା ବଡ଼ ସର୍ଜରୀ କରିବାକୁ ପଡ଼ିବନି।
ଆଜ୍ଞା, ଓକେ,
ତେଣୁକରି ତାର ଟ୍ରିଟମେଣ୍ଟ ହେଉଛି ଥରେ ବ୍ଲକେଜ୍କୁ ଆପଣ ବାହାର କରିଦେଲା ପରେ କିମ୍ବା ବାଇପାସ୍ କଲା ପରେ କିମ୍ବା ଲେଜର କି ରେଡ଼ିଓ ଫ୍ରିକ୍ୱେନ୍ସି ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଟ୍ରିଟମେଣ୍ଟ କଲା ପରେ କଣ୍ଟିନ୍ୟୁଅସ୍ ଫଲୋଅପ୍ କରିବେ।
ଆଜ୍ଞା।
ଆପଣଙ୍କ ଯେଉଁ ଭାସ୍କୁଲାର ସର୍ଜନ ହେଲା କି ଆପଣଙ୍କ ପ୍ରାଇମେରୀ କେୟାର ଫିଜିସିଆନ୍ କିମ୍ବା କାର୍ଡ଼ିଓଲୋଜିଷ୍ଟ, ଯେଉଁ ସ୍ପେଶାଲିଷ୍ଟ ପାଖକୁ ଆପଣ ଯାଉଛନ୍ତି ତାଙ୍କୁ ସେଟା ଜଣେଇକିରି ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସ୍ ଫଲୋଅପ୍ କରିବା।
ତ ସାର୍, ରେଗୁଲାର ବେସିସ୍ରେ କେତେ ଦିନରେ ଥରେ ପୁଣି ଥରେ କନସଲ୍ଟ କରିବାକୁ ପଡ଼ିବ?
ଆମର ସେଠି ହେଉଛି 3 ମାସରେ ନିଶ୍ଚୟ ଫଲୋଅପ୍ କରିବେ, କିନ୍ତୁ 6 ମାସ ହେଉଛି ମ୍ୟାକ୍ସିମମ୍ ପିରିୟଡ଼ ଅଫ୍ ଇଣ୍ଟରଭାଲରେ ରହିଲେ ବିଶେଷ କିଛି ଆଡ଼ଭାନ୍ସ କରିନଥାଏ।
ଆଜ୍ଞା, ଓକେ,
କିନ୍ତୁ ଯଦି 6 ମାସରୁ ବର୍ଷେ ହେଇଯାଏ ତାହେଲେ ଏତେ ଆଡ଼ଭାନ୍ସ କରିଯାଏ ଯେ ତାକୁ ପୁଣି ଥରେ ଅରିଜିନାଲ ଅପରେସନରୁ ଆରମ୍ଭ କରିବାକୁ ପଡ଼େ।
ଆରମ୍ଭ କରିବାକୁ ପଡ଼େ।
ତେଣୁ ଆଟଲିଷ୍ଟ 6 ମାସରେ ଥରେ ଆପଣଙ୍କୁ ଫଲୋଅପ୍ କରିବାକୁ ପଡ଼େ,
ଓକେ, କିନ୍ତୁ ବେଷ୍ଟ ଆଡଭାଇସ୍ ସାର୍ ଯୋଉଟା ଦେଲେ କି 3 ମାସକୁ ଥରେ ଆପଣ ଡକ୍ଟରଙ୍କୁ ଭିଜିଟ୍ କରିଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଡେଭଲପ୍ ହେଉଛି କି ନାହିଁ ସାର୍ ସେଇଟା କହିପାରିବେ।
ଡାକ୍ତରଙ୍କୁ ଭିଜିଟ୍ କରିବେ।
Thank you so much. ତ ସାର୍, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ଆଜିର ଟପିକ୍ ହୁଏତ ଭାସ୍କୁଲାର ଆଣ୍ଡ ଏଣ୍ଡୋଭାସ୍କୁଲାର ସର୍ଜରୀ ଉପରେ ଥାଇପାରେ, କିନ୍ତୁ ତାର ରୁଟ୍ ଯେମିତି ଆପଣ କହିଲେ କି ବ୍ଲଡ୍ ସର୍କୁଲେସନଠୁ ଆରମ୍ଭ ହୁଏ। ତ ସାର୍, ବ୍ଲଡ୍ ସର୍କୁଲେସନଟା ଆଜ୍ ୟୁଜୁଆଲ୍ ହେବା ପାଇଁ ମଣିଷକୁ କ'ଣ କ'ଣ କରିବାକୁ ପଡ଼ିବ?
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆକ୍ଟିଭିଟି।
ଆଜ୍ଞା,
ଯେତେ ପର୍ଯ୍ୟନ୍ତ ପ୍ରତି ଲୋକ, ସ୍ତ୍ରୀ ହଉ ପୁରୁଷ ହଉ, ଯେତେ ପର୍ଯ୍ୟନ୍ତ ଆକ୍ଟିଭ ରହିଥିବେ, ଉଦାହରଣ ସ୍ୱରୂପ ଚାଲିବା, ଦୌଡ଼ିବା, ଖେଳିବା, ଘରେ କାମ କରିବା, ଏଗୁଡ଼ା ହେଉଛି ଜେନେରାଲ ଆକ୍ଟିଭିଟି।
ଆଜ୍ଞା,
ଏ ଜେନେରାଲ ଆକ୍ଟିଭିଟି ରହିଲେ ସର୍କୁଲେସନଟା କଣ୍ଟିନ୍ୟୁସଲି ଭଲ ରହେ।
ଭଲ ରହେ। ଆଜ୍ଞା,
କିନ୍ତୁ ଯଦି ଆପଣ ବସି ରହିବେ ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି 2 ଘଣ୍ଟା 3 ଘଣ୍ଟା ହେଲା, କି ଆପଣ ମୁଭ୍ କଲେନି, କି ଆପଣ ଲେଜିନେସ୍ ଯୋଗୁଁ you don't want to, ମାନେ କାମ କରିବାକୁ ଇଚ୍ଛା କରିବେନି କିମ୍ବା ଚାଲିବାକୁ ଇଚ୍ଛା କରିବେନି, ତାହେଲେ କ'ଣ ହେବ?
ଲେଜିନେସ୍ ଯୋଗୁଁ। ଆଜ୍ଞା,
ସର୍କୁଲେସନର ଡିଜିଜ୍ ଆସ୍ତେ ଆସ୍ତେ ବଢ଼ିବ।
ଓକେ,
ତାର ପ୍ରଥମ ଆରମ୍ଭ ହୁଏ ଲ୍ୟାକ୍ ଅଫ୍ ଏକ୍ସରସାଇଜ ବା ଲ୍ୟାକ୍ ଅଫ୍ ଆକ୍ଟିଭିଟିରୁ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇଯାଏ।
ଆଜ୍ଞା, ଓକେ,
ମୁଁ ଯାହା ଆପଣଙ୍କୁ କହିଥିଲି, ଯେତେ ଗୁଡ଼ା ଜାଗାରେ ଆର୍ଟରୀ ଗୁଡ଼ାକ ବାଇଫର୍କେଟ୍ ହେଉଛି କି ସର୍କୁଲେସନକୁ ସପ୍ଲାଏ କରିବାକୁ ଡିଫରେଣ୍ଟ ବ୍ରାଞ୍ଚ ହେଇକରି ଯାଉଛି, ସେଇ ସବୁ ଜାଗାରେ ଆଗ କୋଲେଷ୍ଟ୍ରଲ୍ ଡିପୋଜିଟ୍ ଆରମ୍ଭ ହେବ।
ଓକେ,
କୋଲେଷ୍ଟ୍ରଲ୍ ଡିପୋଜିଟ୍ ଯେତେବେଳେ ଆର୍ଟରୀ ଭିତରେ ଆରମ୍ଭ ହେବ, ଆସ୍ତେ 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 ସେଟା ବ୍ଲକ୍ କରିଦେବ ଆର୍ଟରୀଟାକୁ।
ଓକେ,
ସେଇଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ, ଡିଟୋରିଏସନ୍ ସେଇଠୁ ଆରମ୍ଭ ହେବ।
ଆରମ୍ଭ ହେବ। ଏବଂ we have seen so many cases ଯେଉଁମାନେ ଅଫିସ୍ ଯାଉଛନ୍ତି, 12 ଘଣ୍ଟା, 13 ଘଣ୍ଟା, 15 ଘଣ୍ଟା କାମ କରୁଛନ୍ତି, କିନ୍ତୁ still they are facing those problem only because କି ତାଙ୍କର ସିଟିଂ ପୋଜିସନ୍ ନେଇକି କାମ କରିବାର ଅଛି। ତ ଆପଣ ଥ୍ରୁ ଆଉଟ୍ the day ଆପଣଙ୍କୁ କିଛିଟା ମୁଭମେଣ୍ଟ କରିବାକୁ ପଡ଼ିବ, ଆପଣ ଚାଲିବେ ବା ସାର୍ ଯେମିତି କହିଲେ ଏକ୍ସରସାଇଜ କରୁଛନ୍ତି, ବା କିଛି ସମୟ ଆପଣ ଯଦି ବସିଗଲେ ଟିକେ ଯାଇକି ବୁଲି ଆସିବେ, ଯୋଉଟାକି ବ୍ଲଡ୍ ସର୍କୁଲେସନକୁ ଆଜ୍ ୟୁଜୁଆଲ୍ କରେଇଥାଏ।
ଠିକ୍, ବାସ୍।
ଓକେ, ଆଗକୁ ଆମେ ଆହୁରି କିଛି ଟପିକରେ କଥା ହେବା, କିନ୍ତୁ ତା ପୂର୍ବରୁ ପୁଣି ଥରେ BR Life Kalinga Super Speciality Hospital presents Hello Doctor ଲାଇଭ୍ରେ ଟାଇମ୍ ହେଇଛି ଗୋଟେ ସର୍ଟ ବ୍ରେକ୍ର। BR Life Kalinga Super Speciality Hospital presents Hello Doctor ଲାଇଭ୍ରେ ମୁଁ ରିୟା ବ୍ରେକ୍ ପରେ ଆପଣଙ୍କୁ welcome କରୁଛି, ଯେଉଁଠି ଆଜି ଆମ ସହିତ ଅଛନ୍ତି ଡକ୍ଟର ହରପ୍ରସାଦ ମିଶ୍ର ଏବଂ ଆମେ ଆଜି ତାଙ୍କ ସହିତ କଥା ହେଉଛୁ ଡିଟେଲରେ ଭାସ୍କୁଲାର ଆଣ୍ଡ ଏଣ୍ଡୋଭାସ୍କୁଲାର ସର୍ଜରୀ ଉପରେ। ତ ଜଣେ କଲର ସାର୍ ଲାଇନରେ ଅଛନ୍ତି, ତାଙ୍କ ପ୍ରଶ୍ନ ଶୁଣିବା କ'ଣ ଅଛି ଆଜି। ହ୍ୟାଲୋ,
ହଁ ଦିଦି, ଗୁଡ୍ ଆଫ୍ଟରନୁନ୍ ଦିଦି।
ଗୁଡ୍ ଆଫ୍ଟରନୁନ୍, କିଏ କହୁଛନ୍ତି?
ମୁଁ ସୁନୀଲ କହୁଥିଲି ଗୁଣପୁରରୁ।
ଆଚ୍ଛା ସୁନୀଲ, ଭଲ ଅଛନ୍ତି ଆପଣ?
ହଁ ଦିଦି, ଭଲ ଅଛନ୍ତି sir. Good afternoon sir.
Good afternoon.
ତ କ'ଣ ପଚାରିବେ?
କୁହନ୍ତୁ, କ'ଣ ପ୍ରୋବ୍ଲେମ୍ ଆପଣଙ୍କର?
ଆଜ୍ଞା ହଁ,
ସାର୍, ମୋ ବାବାଙ୍କର କ'ଣ ହେଇଛି ମାନେ ତାଙ୍କର ମାନେ ବସିଥାଉଛନ୍ତି ସେମାନେ, ତାଙ୍କ ଗୋଡ଼ଙ୍କର ଯୋଉ ମାଂସପେଶୀ ଗୁଡ଼ାକ କ'ଣ ହେଇଛି ମାନେ ସେ ଠିକ୍ ସେ ଚାଲି ପାରୁନାହାନ୍ତି ସେ ମାଂସପେଶୀ ଦ୍ୱାରା। ଏମିତି କ'ଣ ଅଛି ଶିରା ପ୍ରଶିରା କ'ଣ ହେଇଛି ଯେ ତାକୁ MRI scan ବି କରାହେଇଥିଲା, ହେଲେ ନର୍ମାଲ ଷ୍ଟଡି ବାହାରିଲା।
ଆପଣଙ୍କର ଯେଉଁ କହିଲେ ଯେ ଶିରା ପ୍ରଶିରାରେ ଦେଖାଯାଉଛି, ଆପଣ ଟେଷ୍ଟ କରିଥିଲେ, ନର୍ମାଲ ବାହାରିଲା, କିନ୍ତୁ MRI କରିଥିଲେ, କିନ୍ତୁ ତାର ଯେଉଁ ରିପୋର୍ଟ ଗୁଡ଼ାକ ଆନାଲିସିସ୍ ପାଇଁ ଟିକେ ଯଦି ପଠେଇଦେବେ ମୋ ପାଖକୁ, ମୁଁ ଆନାଲିସିସ୍ କରିବି କେଉଁଠି MRI ହେଇଥିଲା ଆଉ MRI ହଠାତ୍ କରିବାକୁ କାହିଁକି ଗଲେ, ଅଲ୍ଟ୍ରାସାଉଣ୍ଡ କାହିଁକି ପ୍ରଥମେ ନ କରାହେଲା।
MRI କରିଥିଲେ। ଆଜ୍ଞା।
ସେ ଅଲ୍ଟ୍ରାସାଉଣ୍ଡଟା ହେଉଛି ପ୍ରଥମ ଜିନିଷ କରିବା ଉଚିତ। ତାପରେ ଆପଣଙ୍କର ଆଞ୍ଜିଓଗ୍ରାମ କିମ୍ବା CT angiogram କି MRI angiogram କରିବା କଥା। କିନ୍ତୁ କ'ଣ ହେଇଛି କ'ଣ ନାହିଁ ମୁଁ ନ ଜାଣିଲା ପର୍ଯ୍ୟନ୍ତ ତ ଆପଣଙ୍କୁ କହିପାରିବିନି ସେଇଟା ଠିକ୍ ହେଇଛି କି ଭୁଲ ହେଇଛି। ଆଉ ଯେହେତୁ ପ୍ରୋବ୍ଲେମଟା ରହିଛି, ଆପଣଙ୍କର କଷ୍ଟ ପୁଣି ହେଉଛି, ଜଣାପଡ଼ୁଛି ତାର ପ୍ରକୃତ ଡାଇଗ୍ନୋସିସଟା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି।
ପ୍ରପରଲି ହେଇନି। ଆଜ୍ଞା,
ଥରେ ଯଦି ଡାଇଗ୍ନୋସିସଟା ପାଇଯିବେ, ତାହେଲେ ଆମେ ଟ୍ରିଟମେଣ୍ଟଟା କରିବାକୁ କିଛି ଅସୁବିଧା ହେବନି। ତେଣୁ ପ୍ରଥମ କଥା ହେଲା, ଯେଉଁ ଆପଣଙ୍କ ଟେଷ୍ଟ କରିଛନ୍ତି ସେ ଟେଷ୍ଟ ଗୁଡ଼ାକ ଯଦି ପଠାଇଦେବେ କି ଆସିବେ ତାଙ୍କୁ ଦେଖାଇଦେବେ ମୋତେ, ତାହେଲେ ମୁଁ ତାର ଡାଇଗ୍ନୋସିସ୍ କରିବାର ଉପାୟ କହିଦେବି। ଥରେ ଡାଇଗ୍ନୋସିସ୍ କଲା ପରେ ତାର ପ୍ରକୃତ ଟ୍ରିଟମେଣ୍ଟ କରିବାକୁ ମୁଁ ଉପାୟ କହିଦେବି।
Okay, so thank you so much Sunil. ଆଉ ଜଣେ କଲର ଲାଇନରେ ଅଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଆଜି ବହୁତ କଲର ଲାଇନ୍ ଆମର ଅଛନ୍ତି, କାହିଁକିନା କିଛି ପ୍ରଶ୍ନ ଯେଉଁଟାକି ଆଜିକାଲି ଆମେ କହିବା କି ଓଡ଼ିଶାରେ ବି ଏତେ ଆମେ ଗ୍ରୋ କଲା ପରେ ଭାସ୍କୁଲାର ଆଣ୍ଡ ଏଣ୍ଡୋଭାସ୍କୁଲାର ସର୍ଜରୀ ଉପରେ ବହୁତ କମ୍ ଜଣଙ୍କର ଆଇଡ଼ିଆ ଥାଏ। ତ ସାର୍ କଥା ହେବା ଆଉ ଶୁଣିବା ତାଙ୍କର କ'ଣ ପ୍ରଶ୍ନ ଅଛି।
ଠିକ୍ ଅଛି।
Hello
Hello,
sir, good afternoon, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
very good afternoon madam. ବାଲୁଗାଁରୁ ଧର୍ମପ୍ରସାଦ କହୁଥିଲି।
ଆଚ୍ଛା ଧର୍ମପ୍ରସାଦ, କ'ଣ ଜାଣିବେ ଆଜି, କ'ଣ ପଚାରିବେ ଆପଣ?
ମୋର ବ୍ୟାକ୍ ପେନ୍ ଅଛି, ନର୍ଭ ଗୁଡ଼ାକ ଟିକେ କୁଞ୍ଚୁ କୁଞ୍ଚୁ ହେଉଛି।
ଓକେ,
ସେଇ ବିଷୟରେ ମୁଁ ଟିକେ ସାର୍ଙ୍କୁ ଜାଣିବାକୁ ଚାହୁଁଥିଲି।
ଗୋଡ଼ର ବ୍ୟାକ୍ ପେନ୍ ହେଉଛି, ନର୍ଭଟା କୋଉଠି ଆପଣଙ୍କର ପେନ୍ ହେଉଛି, ଗୋଡ଼ ନା ଅଣ୍ଟାରେ?
ଗୋଡ଼ ହାତ କୁଞ୍ଚ କୁଞ୍ଚ ଟିକେ, ନର୍ଭ ଗୁଡ଼ା କୁଞ୍ଚ କୁଞ୍ଚ ଟିକେ ହେଇକି ରହୁଛି।
ଓକେ, ତ ଆପଣ କିଛି ମୋତେ ପ୍ରଥମେ କୁହନ୍ତୁ, କିଛି ବି ଡାଇଗ୍ନୋସିସ୍ କରିଛନ୍ତି ଆପଣ?
ଡାଇଗ୍ନୋସିସ୍ ଏକ୍ସରେ କରିଥିଲି, ଆମର ସ୍ପାଇନାଲ୍ ଇଞ୍ଜୁରି ସେଣ୍ଟରରେ କଟକରେ କରିଥିଲି।
ହଁ,
ଏକ୍ସରେ କରିଥିଲି, ଏକ୍ସରେ କିଛି ବାହାରୁନି।
ଆଚ୍ଛା, କେତେ ଦିନର ସମସ୍ୟା ଆପଣଙ୍କର?
ଏଇଟା 2 ବର୍ଷ ହେଇଯିବ ସମସ୍ୟା।
2 ବର୍ଷ ହେଇଗଲାଣି। କ'ଣ କହିବେ ସାର୍?
ଆପଣଙ୍କର ବ୍ୟାକ୍ ପେନ୍ ଆଉ ଗୋଡ଼ର ଯେଉଁ ଛୁଞ୍ଚି ମାରିଲା ଭଳିଆ ହେଉଛି, ତାର ଜଣାପଡ଼ୁଛି ଯେ ଆପଣଙ୍କର ସେଇ ସର୍କୁଲେସନର ପ୍ରୋବ୍ଲେମ୍ ବି ରହିଛି। କିନ୍ତୁ ତାର ଡାଇଗ୍ନୋସିସ୍ ଜେନେରାଲ ଏକ୍ସରେ କେବେ ବାହାରେ ନାହିଁ। ସବୁ ଯେତେ ଆପଣ ଏକ୍ସରେ କରିବେ ସେଟା ନର୍ମାଲ ଆସିବ। ଯଦି ତାର ଆପଣ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଗୋଡ଼ର ଆର୍ଟରୀର କି ଗୋଡ଼ର ଭେନ୍ର, କିମ୍ବା ଯଦି ପେଟର ଅଲ୍ଟ୍ରାସାଉଣ୍ଡ କରିଛନ୍ତି ଯେଉଁଥିରେ କି ଆପଣ ଆନ୍ୟୁରିଜମ୍ କିମ୍ବା ବ୍ଲକେଜ୍ ଗୁଡ଼ାକ ଜାଣିପାରିବେ। ଯଦି ଅଲ୍ଟ୍ରାସାଉଣ୍ଡ ନ କରିଛନ୍ତି ତାହେଲେ ତାର ଡାଇଗ୍ନୋସିସ୍ କରିବା ବହୁତ ଡିଫିକଲ୍ଟ। ଆଉ ସାଧାରଣ ଏକ୍ସରେରେ କିଛି ଜଣାପଡ଼ିବନି। ସାଧାରଣ ଏକ୍ସରେ ଯଦି ପେଟ ହେଲା କି ବ୍ୟାକ୍ ହେଲା କି ଗୋଡ଼ ହେଲା, କେବଳ ହାଡ଼ର ପ୍ରୋବ୍ଲେମଟା ଜଣାପଡ଼ିବ ଜେନେରାଲ ଏକ୍ସରେ। କିନ୍ତୁ ଜେନେରାଲ ଏକ୍ସରେ ଅଦରୱାଇଜ୍ କିଛି ଡାଇଗ୍ନୋସିସ୍ ଦେବନି। ଯାହା ଆପଣ କହୁଛନ୍ତି 2 ବର୍ଷ ହେଲା ନାହିଁ ଆପଣଙ୍କର, ତେଣୁ ଅଲ୍ଟ୍ରାସାଉଣ୍ଡ କରିକିରି ତାର ଡାଇଗ୍ନୋସିସ୍ଟା ପ୍ରଥମେ ଜାଣିବା ଉଚିତ।
ଆଜ୍ଞା,
ଆଉ ସେ ଅଲ୍ଟ୍ରାସାଉଣ୍ଡ କେଉଁ ପ୍ରକାରର ହେବ, କେମିତି ହେବ, ତାକୁ ଅବଭିୟସଲି ଯେଉଁ ଡାକ୍ତର ଦେଖିବେ କି ଆପଣ ଯଦି ଆସିବେ, ମୁଁ ତାର ପିନ୍ ପଏଣ୍ଟ କରିକିରି ଅଲ୍ଟ୍ରାସାଉଣ୍ଡ କଲା ପରେ ଆପଣଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରିବି।
ଠିକ୍ ଅଛି, thank you so much. ମୁଁ ଚାହିଁବି, ଯେହେତୁ ବାରମ୍ବାର କହିବି କି ସାର୍ ୟୁଏସ୍ଏରେ ଯଦିଓ ଏଷ୍ଟାବ୍ଲିଶ, କିନ୍ତୁ ଏଇଠି କଳିଙ୍ଗ ହସ୍ପିଟାଲରେ ୱାନ୍ ମନ୍ଥ ପାଇଁ ସବୁ ବର୍ଷ ଆସନ୍ତି ଏବଂ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆପଣ ଯାହା ବି ଚାହିଁବେ କନସଲ୍ଟ କରିବା ପାଇଁ ବା ଆପଣଙ୍କର କିଛି ବି ସମସ୍ୟା ଅଛି, ଆପଣ ଆଣିକି ସାର୍ଙ୍କୁ ଦେଖେଇ ପାରିବେ। ତ ସାର୍, ଯେଉଁଟା ଆମେ କହୁଥିଲୁ କି ଆଜ୍ ୟୁଜୁଆଲ୍ ଆମର ବ୍ଲଡ୍ ସର୍କୁଲେସନ୍ ପାଇଁ ଆମର ଡେ ଟୁ ଡେ ଆକ୍ଟିଭିଟି ନିହାତି ଦରକାର। ଆଉ କ'ଣ କରିବାକୁ ପଡ଼ିବ ସାର୍?
ସେକେଣ୍ଡ ଜିନିଷ ହେଉଛି ଡାଏଟ୍। ଯେତେ ଆପଣଙ୍କର ଡାଏଟ୍ଟାକୁ ବାଲାନ୍ସଡ କରିବେ, healthy diet is balanced diet.
ହେଲ୍ଦି balance diet.
ଖାଲି କୋଲେଷ୍ଟ୍ରଲ୍ ବାହାର କରିଦେଲେ ଯେ ଡାଏଟ୍ଟା ଆଡିକ୍ୱେଟ୍ ହେଇଗଲା, ଉଚିତ ନୁହେଁ। ତେଣୁ ପ୍ରପର ଆମାଉଣ୍ଟରେ ଯେତେ କ୍ୟାଲୋରି ଦରକାର ଗୋଟେ ସାଧାରଣ ମଣିଷ ପାଇଁ, ସେଟା ବାଲାନ୍ସ କରିକି ଖାଇବେ।
ଆଜ୍ଞା।
ଉଦାହରଣ ସ୍ୱରୂପ, ସାଧାରଣ ୱେଟ୍, ନର୍ମାଲ ୱେଟ୍, ହାଇଟ୍ ଅନୁସାରେ ବାଲାନ୍ସ କରି ସମସ୍ତଙ୍କର 2000 କ୍ୟାଲୋରି ପର୍ଯ୍ୟନ୍ତ ଖାଇବା ଦରକାର।
ଓକେ।
ସେ 2000 କ୍ୟାଲୋରି ଭିତରୁ ଆପଣଙ୍କ ଫ୍ୟାଟ୍ ଥିବା ଦରକାର ଆବାଉଟ୍ 800 କ୍ୟାଲୋରି, ପ୍ରୋଟିନ୍ ରହିବା ଦରକାର ଆଟଲିଷ୍ଟ 600 କ୍ୟାଲୋରି, ଆଉ 600 କ୍ୟାଲୋରି ହେଉଛି କାର୍ବୋହାଇଡ୍ରେଟ୍।
ଆଜ୍ଞା।
ତେଣୁ ଏଇ ଯେଉଁ ବାଲାନ୍ସଟାକୁ ଯଦି ମେଣ୍ଟେନ୍ କରିବେ, ଭେଜିଟେବଲ୍ ହଉ, ଫ୍ରୁଟ୍ସ ହଉ, ସାଧାରଣ ଆପଣଙ୍କର ଭାତ, ରୁଟି, ତରକାରୀ, ଆମର ଯାହା ସନ୍ତୁଳା କି ଯେଉଁ ପ୍ରକାରର ଖାଦ୍ୟ ଆମର ସାଧାରଣ ଲୋକ ତିଆରି କରନ୍ତି, ସେଇ ଖାଇବା ହିଁ ଉଚିତ।
ଆଜ୍ଞା।
କିନ୍ତୁ ତାକୁ ବାଲାନ୍ସ କରିବେ। ଯଦି ବାଲାନ୍ସ ନ କରିବେ, ଧର ଜଣେ କହିବ ମୁଁ ମୋଟେ ମିଟ୍ ଖାଇବିନି, ତାହେଲେ ସାର୍ ଗୋଟେ ଇମ୍ବାଲାନ୍ସ ହେଲା। ଅନେକ vegetarians will only take the vegetarian food. ୟା ନୁହେଁ ଯେ ତା ଦ୍ୱାରା ବାଲାନ୍ସ ନ ହେଇପାରିବ ବୋଲିକିରି, କିନ୍ତୁ ଆପଣଙ୍କୁ ସେଇ ଆଙ୍ଗେଲରେ ଆଡିକ୍ୱେଟ୍ ପ୍ରୋଟିନ୍ ନେବାକୁ ପଡ଼ିବ।
ନେବାକୁ ପଡ଼ିବ, ୟେସ୍।
ଆନିମାଲ ପ୍ରୋଟିନ୍ଟା ବହୁତ ଦରକାର। ଆନିମାଲ ପ୍ରୋଟିନ୍ ଫିସ୍ ହଉ କି ଚିକେନ୍ ହଉ କି ଯାହା ଆପଣଙ୍କର ସୁବିଧା, ସେଇ ଅନୁସାରେ ଆପଣ ଦିନେ 2 ଦିନ ସପ୍ତାହରେ ନିଶ୍ଚୟ ଖାଇବେ।
ଓକେ।
ତାପରେ ଭେଜିଟେରିଆନ୍ ଫୁଡ଼୍ ସଦାବେଳେ ଭଲ, ଫ୍ରୁଟ୍ସ ଖାଇବେ ତା ସାଙ୍ଗରେ। ତେଣୁ ଓଭରଅଲ୍ ହେଲା ଆପଣଙ୍କର ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ କରିକିରି 2000 ଆଭରେଜ ଯଦି କ୍ୟାଲୋରି ଖାଇବେ, ତା ଛଡ଼ା ଆକ୍ଟିଭିଟି କରିବେ, ଦେଖିବେ ଯେ ଆପଣଙ୍କର ଜେନେରାଲ ହେଲ୍ଥ ସଦାବେଳେ ଭଲ ରହିବ।
Okay, so it's all about a balanced diet. ଯୋଉଟା କହିଲେ ଫ୍ରୁଟ୍ରୁ ଆପଣଙ୍କୁ ଯୋଉ ପ୍ରୋଟିନ୍ ମିଳିବ ବା ଯୋଉ ଭିଟାମିନ୍ ମିଳିବ, ସେଇଟା ଆଉ ଭେଜିଟେବୁଲରୁ ମିଳିବନି, ବା ନନଭେଜରୁ ଯୋଉଟା ମିଳିବ ସେଇଟା ଭେଜିଟେବୁଲରୁ ମିଳିବନି, ଭେଜିଟେବୁଲରୁ ଯୋଉଟା ମିଳିବ ସେଇଟା ଫ୍ରୁଟ୍ରୁ ମିଳିବନି।
ରାଇଟ୍,
ତ ଆପଣଙ୍କୁ ଗୋଟେ ବାଲାନ୍ସ କରିକି ଆପଣଙ୍କର ଯେତିକି ଅପ୍ଟିମମ୍ ଡାଏଟ୍ ବା ଦିନକୁ କ୍ୟାଲୋରି ଯେତେ ବି ଦରକାର, ସେତିକି ଆପଣଙ୍କୁ ନେବାକୁ ପଡ଼ିବ।
କରେକ୍ଟ, ସେଇଆ ଠିକ୍।
ତ ବହୁତ ସୁନ୍ଦର କଥା ସାର୍ କହିଛନ୍ତି। ମୋର ଶେଷ ପ୍ରଶ୍ନ ସାର୍ ରହିବ ଏଇ ଯେଉଁ ଭାସ୍କୁଲାର ଓ ଏଣ୍ଡୋଭାସ୍କୁଲାର ସର୍ଜରୀ ଉପରେ। ଗୋଟେ CEA ବୋଲି ମେଡିକାଲ ଟର୍ମ ଆମେ ଶୁଣୁ, ଆମେ ଜେନେରାଲି ଲୋକମାନେ ତା ସହିତ ଏତେ ଫ୍ରେଣ୍ଡଲି ନୁହଁ। କ'ଣ କହିବେ ଆପଣ ସାର୍?
CEA ର ଫୁଲ୍ ଫର୍ମ ହେଉଛି କ୍ୟାରୋଟିଡ୍ ଏଣ୍ଡଆର୍ଟେରେକ୍ଟମି।
ଆଜ୍ଞା।
କ୍ୟାରୋଟିଡ୍ ଆର୍ଟରୀ ହେଉଛି ନେକ୍ର ଗୋଟେ ମୂଳ ଆର୍ଟରୀ, ଯେଉଁଟାକି ବ୍ରେନ୍କୁ ସର୍କୁଲେସନ୍ ପ୍ରୋଭାଇଡ଼ କରେ।
ଆଜ୍ଞା।
ସାର୍, ଗୋଟେ କ୍ୟାରୋଟିଡ୍ଟା ଯେତେବେଳେ ମେନ୍ ଆଓର୍ଟାରୁ ବାହାରିଯାଏ, ଆର୍ଟରୀରୁ ବାହାରିଯାଏ ଛାତି ଭିତରେ ଦେଇକିରି, ସେ ଆର୍ଟରୀଟା ଦୁଇ ଭାଗ ହେଇଯାଏ। ଗୋଟେ ହେଇଯାଏ ଏକ୍ସଟର୍ନାଲ ଆର୍ଟରୀ ଆଉ ଗୋଟେ ହେଲା ଇଣ୍ଟରନାଲ ଆର୍ଟରୀ।
ଇଣ୍ଟରନାଲ।
ସେ ଇଣ୍ଟରନାଲ କ୍ୟାରୋଟିଡ୍ ଆର୍ଟରୀର ପ୍ଲାକ୍ ଫର୍ମେସନ୍ ଅର୍ଥ ଏଇ ଯେଉଁ କୋଲେଷ୍ଟ୍ରଲ୍ ଆପଣଙ୍କୁ କହିଲି, ଯେତେବେଳେ ଯେକୌଣସି ଆର୍ଟରୀଟା ବାଇଫର୍କେଟ୍ ହେଇଯାଏ ବା ବ୍ରାଞ୍ଚ ହେଇଯାଏ, ସେତେବେଳେ କୋଲେଷ୍ଟ୍ରଲ୍ ପ୍ଲାକ୍ଟା ବେଶୀ ଡିପୋଜିଟ୍ ହୁଏ ସେଠି। ତେଣୁ କୋଲେଷ୍ଟ୍ରଲ୍ ଡିପୋଜିଟ୍ଟା ଯେତେବେଳେ ଇଣ୍ଟରନାଲ କ୍ୟାରୋଟିଡ୍ ଆର୍ଟରୀ 70% ପର୍ଯ୍ୟନ୍ତ ବ୍ଲକେଜ୍ କରିଯାଏ, ସେତେବେଳେ ଆମେ କ୍ୟାରୋଟିଡ୍ ଏଣ୍ଡଆର୍ଟରେକ୍ଟମି ଆଡ଼ଭାଇଜ୍ କରୁ ବା ସେଥିରେ ସର୍ଜରୀ କରିକିରି ସେ ପ୍ଲାକ୍ଟା ବାହାର କରିଦେଉ ଆଉ ଆର୍ଟରୀଟାକୁ ପ୍ୟାଚ୍ ଦେଇକରି ଆମେ ପୁରା ଭଲ ଭାବରେ ରିପେୟାର କରିଦେଉ।
ଓକେ।
ପୁଣି ଆପଣଙ୍କ ବ୍ରେନ୍ ସର୍କୁଲେସନଟା ଆଡିକ୍ୱେଟ୍ ହେଇଯାଏ। ଯେତେବେଳେ ବ୍ଲକେଜ୍ ହେଇଯାଏ, ବ୍ରେନ୍ ସର୍କୁଲେସନ୍ ପାଏନି ଭଲ ଭାବରେ। ତା ଛଡ଼ା ଏଇ ଯେଉଁ କୋଲେଷ୍ଟ୍ରଲ୍ ପ୍ଲାକ୍ ବି ବ୍ରେନ୍ ଭିତରକୁ ଯାଇପାରେ। ବ୍ରେନ୍ ଭିତରକୁ ଗଲେ ଷ୍ଟ୍ରୋକ୍ ହେବ।
ଆଜ୍ଞା।
ଆପଣଙ୍କର ଯେଉଁ ଡିଜିନେସ୍ ହେଲା, ତାର ମୂଳ ଗୋଟେ କାରଣ ହେଉଛି କ୍ୟାରୋଟିଡ୍ ଡିଜିଜ୍। ଏଇ କ୍ୟାରୋଟିଡ୍ ଏଣ୍ଡଆର୍ଟରେକ୍ଟମିଟା ବର୍ତ୍ତମାନ ନୂଆ ଏଣ୍ଡୋଭାସ୍କୁଲାର ସର୍ଜରୀରେ ବି ଆମେ ଟ୍ରିଟମେଣ୍ଟ କରୁ।
ଆଜ୍ଞା।
ସେଟା ହେଉଛି ବେଲୁନ୍ ଆଞ୍ଜିଓପ୍ଲାଷ୍ଟି। ଆମେ ବେଲୁନ୍ ଦେଇକିରି ସେ ଆର୍ଟରୀଟାକୁ, ପ୍ଲାକ୍ଟାକୁ ସାଇଡ୍ କରିଦେଉ ଆଉ ପୁରା ରିପେୟାରଟାକୁ ଷ୍ଟେଣ୍ଟ ଦେଇକିରି କରିଦେଉ କ୍ୟାରୋଟିଡ୍ଟାକୁ।
ଆଜ୍ଞା।
ତେଣୁ ସେଇଟା ବି ସେଇ ନିଡଲ୍ ଥ୍ରୁରେ, ଛୁଞ୍ଚି ଥ୍ରୁରେ ହୁଏ।
ହୁଏ।
ଆଉ କଟାକଟି କରି ଏକ୍ସଟ୍ରାକ୍ଟ କରିବା କିଛି ଦରକାର ପଡ଼େନି। ଆଉ ତାର ବି ରେଜଲ୍ଟ ବର୍ତ୍ତମାନ ସର୍ଜରୀର ରେଜଲ୍ଟ ସାଙ୍ଗରେ ଇକ୍ୱାଲ୍ ରହୁଛି।
ଇକ୍ୱାଲ୍ ହେଇଗଲାଣି।
Correct.
Okay, so thank you so much sir. ବହୁତ ଦିନର ଡାଉଟ୍ ଥିଲା ଏବଂ ଯେଉଁମାନେ ଜାଣିନଥିଲେ ସେମାନେ ବି ଆୱାର ହେଇଯାଇଥିବେ, I hope. Let's see, ଆମର ଜଣେ ନେକ୍ସଟ କଲର ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସାର୍, କିଏ କହୁଛନ୍ତି? Good afternoon.
ହଁ, ମୁଁ ଅନିରୁଦ୍ଧ ରାୟ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, ଭୁବନେଶ୍ୱରରୁ ଅନିରୁଦ୍ଧ ସାର୍ କହୁଛନ୍ତି। କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ମୋ ପ୍ରଶ୍ନ ଅଛି, ଏଇ ଯୋଉ ମୁଁ ଶୋଇକିରି ଉଠିଲା ପରେ ଏଇ ଚାଲିବାକୁ ଯେତେବେଳେ ଯାଏ, ମୋ ଶିରରୁ ଏଇ ମୋ ଜଙ୍ଘରେ କଣ ଦିଟା ଯେମିତି ଶିର ଟାଣି ହୁଏ, ମତେ ସେମିତି ଲାଗେ।
ଆଜ୍ଞା।
ସେଇଟା କଣ କାରଣ, ସେଇଟା ମୁଁ ଜାଣିପାରୁନି।
ଆଚ୍ଛା, କେତେ ବୟସ ସାର୍ ଆପଣଙ୍କର?
ବୟସ ମୋର 60।
ଆଚ୍ଛା, 60 ବୟସ। ଏ ସମସ୍ୟା କେତେ ଦିନର ହେଲାଣି ଆପଣଙ୍କର? ହ୍ୟାଲୋ, ହ୍ୟାଲୋ।
ହଁ।
ସାର୍, ଏଇ ସମସ୍ୟା କେତେ ଦିନର? ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ସାର୍।
ହଁ, ଭଲ୍ୟୁମ୍ ଟିକେ କମ୍ କଲ। ଆଉ ଏଇ ସମସ୍ୟା ହେଲାଣି 3-4 ବର୍ଷ, 5 ବର୍ଷ ଖଣ୍ଡେ ହେଲାଣି।
ଓକେ, 3, 4, 5 ବର୍ଷ ହେଲାଣି ସାର୍।
ସେଟା କିନ୍ତୁ କିଛି ହୁଏନି, ପୁଣି ଚାଲିଲେ ଠିକ ହେଇଯାଏ। କିନ୍ତୁ ସେ ଉଠିଲାଠୁ ଶୋଇକିରି ସେଇଟା କଣ ହୁଏ ମୁଁ ଟିକେ ଜାଣିପାରୁନି।
ଠିକ ଅଛି, କ'ଣ କହିବେ ସାର୍?
ଆପଣଙ୍କର ଯେଉଁ ସକାଳୁ ଜଷ୍ଟ ଉଠିଲା ବେଳେ ଯେଉଁ କଷ୍ଟଟା ହୁଏ, ଯାହା ଜଣାପଡ଼ୁଛି ସେଟା ହେଉଛି ମସ୍କ୍ୟୁଲର ହିଷ୍ଟ୍ରିରୁ।
ହଁ ଆଜ୍ଞା,
ମସ୍କୁଲାର ଅର୍ଥ ଆପଣ ଶୋଇ ରହିଛନ୍ତି, ମସଲ୍ସ ଗୁଡ଼ା ଆପଣଙ୍କର ସବୁ ରେଷ୍ଟିଂ ପୋଜିସନରେ ରହିଛି।
ରେଷ୍ଟିଂ ପୋଜିସନରେ ଅଛନ୍ତି। ଆଜ୍ଞା
ଆପଣ ଯେତେବେଳେ ଉଠି ଯାଉଛନ୍ତି, ସେ ମସଲ୍ର ଆକ୍ସନଟା ଯେତେବେଳେ ପୁଣି ଆରମ୍ଭ ହେଉଛି, ସେତେବେଳେ ଆପଣ କଷ୍ଟ ପାଉଛନ୍ତି। ସାଧାରଣ ଭାବରେ ସାଧାରଣ ଲୋକ ସେ କଷ୍ଟଟା ଭୋଗ କରିବେନି, କିନ୍ତୁ ଆପଣଙ୍କର ଇନସାଇଡ଼ର କିଛି ଗୋଟା ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା ସାର୍,
ଉଦାହରଣ ସ୍ୱରୂପ ଆର୍ଟେରୀର ସପ୍ଲାଏ ହେଇପାରେ କିମ୍ବା ଭେନସ୍ ଡିଜିଜ୍ ହେଇପାରେ। ବିନା ଅଲ୍ଟ୍ରାସାଉଣ୍ଡ କି ବିନା ଟେଷ୍ଟରେ କହିବା ବଡ଼ ମୁସ୍କିଲ। କିନ୍ତୁ ସେଗୁଡ଼ା ଯଦି ନର୍ମାଲ ଅଛି, ତାହେଲେ ଆମେ ମସଲ୍ କ୍ରାମ୍ପର ଯେଉଁଟା ହେଉଛି ଉଠିଲା ବେଳକୁ ତାର ମେଡ଼ିସିନ ଅଛି, ଆମେ ସେ ମେଡ଼ିସିନ ଦେଲେ ସେ ଭଲ ହେଇଯାଏ। ତେଣୁ ପ୍ରଥମ ଏଗେନ୍ ମୁଁ ଯାହା ଆଗରୁ କହିଛି ଯେ ଆର୍ଟରୀ ଭେନ୍ ଡିଜିଜ୍ ବହୁତ ସମୟରେ ଇଗ୍ନୋର କରନ୍ତି ଲୋକ।
ଆଜ୍ଞା,
ସାଧାରଣ ପ୍ରାକ୍ଟିସନର ମଧ୍ୟ ତା ଉପରେ ଆଟେନସନ୍ ଦେଇପାରନ୍ତିନି, କାରଣ ବହୁତ ପେସେଣ୍ଟ ଦେଖିବା ଭିତରେ ସେମାନେ ଭେନ୍ ଆଉ ଆର୍ଟରୀ ପ୍ରୋବ୍ଲେମ୍ ଅଛି କି ନାହିଁ ଜାଣିବାକୁ ଚେଷ୍ଟା କରନ୍ତିନି କି ଚେଷ୍ଟା କରିବାକୁ ତାଙ୍କର ସମୟ ହୁଏନି।
ହୁଁ ହୁଁ ଆଜ୍ଞା, ଜାଣିବାକୁ ଚେଷ୍ଟା କରନ୍ତିନି। ହୁଁ।
ତେଣୁ ସେଇଗୁଡ଼ାକ ଆପଣ ସ୍ପେଶାଲିଷ୍ଟମାନଙ୍କୁ ଦେଖେଇକିରି ଯଦି ଟ୍ରିଟମେଣ୍ଟ କରିବେ, ଠିକ୍ ହେଇଯିବେ।
Okay, thank you so much. ଯିଏ ବି କଲ୍ କରିଥିଲେ ତାଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ ଏବଂ ମୁଁ ଚାହିଁବି ଯଦି ଅନିରୁଦ୍ଧ ଆପଣ ଭୁବନେଶ୍ୱରରୁ ବିଲଙ୍ଗ କରନ୍ତି ତ ନିହାତି ଆପଣ ସାର୍ଙ୍କୁ ଆସିକି କନସଲ୍ଟ କରିପାରିବେ। ଆଉ ଜଣେ କଲର ଲାଇନ୍ରେ ଅଛନ୍ତି, ଶୁଣିବା ତାଙ୍କର ପ୍ରଶ୍ନ କ'ଣ ଅଛି। ହ୍ୟାଲୋ, ହ୍ୟାଲୋ।
Hello, hello.
ଆଜ୍ଞା ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ମାନସୀ କହୁଥିଲି, ଭୁବନେଶ୍ୱରରୁ କହୁଛି ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଭୁବନେଶ୍ୱରରୁ କଲ୍ କରିଛନ୍ତି, କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ହଁ, ମୁଁ ଆମ ହଜବେଣ୍ଡଙ୍କ ପାଇଁ ପଚାରୁଥିଲି।
ଆଜ୍ଞା ପଚାରନ୍ତୁ।
ହଁ, ତାଙ୍କର ଏଜ୍ ହେଲା 64।
ଓକେ।
ହଁ, ସେ ତାଙ୍କର ଟିକେ ଦେହ ତ ଯେତିକି ହେଲ୍ଥ ଥିଲା, ଟିକେ ବହୁତ ପତଳା ହେଇଯାଉଛନ୍ତି।
ହୁଁ।
ସେଇ ହିସାବରେ ତାଙ୍କର ଯୋଉ ମାନେ ଆଣ୍ଠୁର ତଳର ପଛପଟ ଆମେ ଇଏଟା କହୁଛନ୍ତି ଯୋଉ ଏଡି ଉପରଟା, ଆଣ୍ଠୁ ତଳକୁ ପୁରା ଦିଟା ଦି ପଟରେ ପୁରା ଗୁଚ୍ଛା ଶିର ଗୁଡାକ ପୁରା ଏମିତି ମୁଡି ମୁଡି ହେଇକି ରହିଛି।
ଆଚ୍ଛା ଆଜ୍ଞା, ହଁ
ଆଉ ଚାଲିଲା ବେଳକୁ ବେଶୀ ୱାକିଂ କଲେ ପୁରା ଶିର ଗୁଡାକ ଟେନ୍ସ ହେଲା ଭଳିଆ ପୁରା ଫୁଲି ଯାଉଛି। ସେଇଟା କିଛି ପ୍ରୋବ୍ଲେମ କଣ? ମୁଁ ଦେଖେଇଲିଣି ଦି ତିନିଟା ଡକ୍ଟରଙ୍କୁ, ଭେରିକୋଜ ଭେନ୍ କରିକି, ସେମାନେ କହୁଛନ୍ତି ନା ଏଟା କିଛି ନୁହଁ, ତମେ ଟେନସନ ନିଅନି।
ଆଜ୍ଞା, କ'ଣ କହିବେ?
ଆଗକୁ କିଛି ପ୍ରୋବ୍ଲେମ ହବ କି ସାର୍, ଟିକେ ଜାଣିବେ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଶୁଣିଲୁ ଆପଣଙ୍କ ସମସ୍ୟା, ବର୍ତ୍ତମାନ ଶୁଣିବା ସାର୍ କ'ଣ କହୁଛନ୍ତି।
ଆପଣ ଯାହା ମୋତେ କହିଲେ ଯେ ସେଇଥିରୁ ଜଣାପଡ଼ୁଛି ଆପଣଙ୍କର ହଜବେଣ୍ଡଙ୍କର ଭେନ୍ ଡିଜିଜ୍ ହେଉଛି ପ୍ରୋବ୍ଲେମ୍। ସେଟା କ୍ରନିକ୍ ଭେନସ୍ ଇନସଫିସିଏନ୍ସି ଆଉ ଭେରିକୋଜ୍ ଭେନ୍ କମ୍ବିନେସନରେ ଅଛି। ଭେରିକୋଜ୍ ଭେନ୍ ଥିଲେ କ୍ରନିକ୍ ଭେନସ୍ ହେବ, କ୍ରନିକ୍ ଭେନସ୍ ଇନସଫିସିଏନ୍ସି ଥିଲେ ଭେରିକୋଜ୍ ଭେନ୍ ହେବ। So vice versa, these are interchangeable disease. ତେଣୁ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରି ଆମେ ଡିଫେକ୍ଟ ଡେଫିନେଟଲି ବାହାର କରିପାରିବୁ। ଥରେ ଡିଫେକ୍ଟ ବାହାର କଲା ପରେ ଇଦର ଲେଜର କିମ୍ବା ଅଲ୍ଟ୍ରାସାଉଣ୍ଡ ଦ୍ୱାରା, ରେଡ଼ିଓ ଫ୍ରିକ୍ୱେନ୍ସି ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଟ୍ରିଟମେଣ୍ଟ କରିପାରିବୁ। ଏଇ ଯେଉଁ ମୁଁ ଟ୍ରିଟମେଣ୍ଟ କହୁଛି, ଲେଜର କି ରେଡ଼ିଓ ଫ୍ରିକ୍ୱେନ୍ସି ଅଲ୍ଟ୍ରାସାଉଣ୍ଡ କ୍ଲୋଜର, ଏଗୁଡ଼ାକ ଆଉଟ୍ ପେସେଣ୍ଟ ବା ଗୋଟେ ଦିନ ରାତିରେ ରହିକିରି ହସ୍ପିଟାଲ ଆପଣ ବିଦା କରିପାରିବେ।
ଆଜ୍ଞା, ହୁଁ,
ସର୍ଜରୀଟା ହେଉଛି 15 ମିନିଟ୍ରୁ ଅଧଘଣ୍ଟା ଟାଇମ୍ ଭିତରେ ହୁଏ। ଅନେକ ସମୟରେ ଆମେ ଲୋକାଲ ଆନେସ୍ଥେସିଆରେ ସେଟା କରୁ ଥ୍ରୁ ଦି ନିଡଲ୍।
ଓକେ,
ଏଥିରେ ଭେନ୍କୁ ଟଣାଟଣି କରି ବାହାର କରିବା ଦରକାର ନାହିଁ କି ଗୁଡ଼ାଏ ଇନସିସନ୍ ଦେଇକରି ସର୍ଜରୀ ଏସବୁ ନୁହେଁ।
କରିବା ଦରକାର। ଏବଂ ମ୍ୟାଡ଼ାମଙ୍କର ପ୍ରଶ୍ନ, ଯଦି ଏଇ ଜିନିଷଟାକୁ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ନେଗ୍ଲେକ୍ଟ କଲେ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ ନା ନାହିଁ?
ଆଉ ଡେଫିନେଟଲି ସମୟ ଗଡ଼ିବା ସାଙ୍ଗେ ସାଙ୍ଗରେ ଭେରିକୋଜ୍ ଭେନ୍ ଗୁଡ଼ାକ ଅଲସର ହେଇଯିବ।
ଆଜ୍ଞା
ସେ ଅଲସର କ୍ରମେ କ୍ରମେ ବଢ଼ି ତାପରେ ଗ୍ୟାଙ୍ଗ୍ରିନ୍ ହେବ। ଗ୍ୟାଙ୍ଗ୍ରିନ୍ ହେଲେ ଆମ୍ପୁଟେସନ୍ ଦରକାର ପଡ଼ିବ। କିନ୍ତୁ ଏ ଗୋଟେ ଦିନ କି ଗୋଟେ ମାସ କି ବର୍ଷ ଭିତରେ ହୁଏନି। ମାସ ମାସ ଧରିକି ସେ ଡିଜିଜ୍ଟା ଯେତେବେଳେ ରହିବ, ଆପଣଙ୍କର ସର୍କୁଲେସନର ପ୍ରୋବ୍ଲେମରେ ସଫିସିଏଣ୍ଟ ଅକ୍ସିଜେନ୍ ପାଇବନି। ଆପଣଙ୍କର ମସଲ୍ ହେଲା କି ଗୋଡ଼ର ବୋନ୍ ହେଲା କି ନର୍ଭ ହେଲା, ସେ ସବୁଗୁଡ଼ା ଡ୍ୟାମେଜ୍ ହେଇଯାଏ।
ଆଜ୍ଞା ଆଜ୍ଞା।
ଆସ୍ତେ ଆସ୍ତେ ଡ୍ୟାମେଜ୍ ହେଇଗଲେ you end up in amputation, ଆପଣଙ୍କର ଆମ୍ପୁଟେସନ୍ ହେବ। ତେଣୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ କରିକିରି ତାର ଟ୍ରିଟମେଣ୍ଟ କଲେ ସବୁଠୁ ଭଲ।
Okay, so thank you so much, madam. Sir ଯେମିତି କହିଲେ କି prevention is always better than cure, ତ ଆପଣଙ୍କର ଯଦି ଆପଣ କିଛି ମନରେ ସନ୍ଦେହ ରଖୁଛନ୍ତି ବା ଡାଉଟ୍ ରଖୁଛନ୍ତି ଫ୍ୟୁଚରରେ କିଛି ହେବ ନା ନାହିଁ ଏବଂ କ'ଣ ସମସ୍ୟା ରହିଛି, ମୁଁ ଚାହିଁବି ନିହାତି ଭାବରେ ଆପଣ ସାର୍ଙ୍କୁ ଆସିକି ଥରେ କନସଲ୍ଟ କରନ୍ତୁ ଏବଂ ଯଥାଶୀଘ୍ର ଆପଣଙ୍କର ସ୍ୱାମୀଙ୍କର ଯାହା ବି ସମସ୍ୟା ଅଛି ସେଇଟା ନିହାତି ଭାବରେ ସେ ସୁସ୍ଥ ହେଇଯିବେ। ଆଉ ଜଣେ କଲର ଲାଇନ୍ରେ ଅଛନ୍ତି, ଶୁଣିବା ତାଙ୍କର କ'ଣ ପ୍ରଶ୍ନ ଅଛି। Hello, hello, hello
Hello.
madam, good afternoon. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ୍, ନମସ୍କାର। ମୁଁ ସୁରତରୁ ମ୍ୟାଡ଼ାମ୍ କହୁଛି।
ଆଚ୍ଛା, କ'ଣ ପ୍ରଶ୍ନ ଅଛି ମ୍ୟାଡାମ, ଜଲ୍ଦି ପଚାରି ଦିଅନ୍ତୁ।
ତ ପ୍ରଶ୍ନ, ମୋର ସ୍ୱାମୀଙ୍କର ଏବେ ମାସେ ଗତ ଡିସେମ୍ବର 16 ତାରିଖରେ ଗୋଟେ ଅପରେସନ୍ ହେଇଥିଲା, ଦୁଇଟା ଷ୍ଟାଣ୍ଡ ପଡ଼ିଥିଲା ଛାତିରେ।
ଆଜ୍ଞା।
ଫିର 25ରେ ଗୋଟେ ଷ୍ଟାଣ୍ଡ ପଡ଼ିଲା, ଫିର ଆଉ ଗୋଟେ ଶିର ଖୋଲିଲାନି, ଆଉ ଷ୍ଟାଣ୍ଡ ଗଲାନି ସେଇ ଶିର।
ଓକେ।
କିଛି ଆଗକୁ କିଛି ପ୍ରୋବ୍ଲେମ୍ ହେବ ମ୍ୟାଡ଼ାମ୍?
ଆଚ୍ଛା, କ'ଣ କହିବେ?
ଆପଣଙ୍କର ଯାହା ବର୍ତ୍ତମାନ ହେଉଛି, ଯାହା ମୁଁ ଭଲ ଭାବରେ ତ ଡିଟେଲ କହି ଜାଣି ହେଉନି, କିନ୍ତୁ ଯାହାକୁ ଦେଖାଉଛନ୍ତି ଆପଣ, ସେମାନେ କ'ଣ ଆପଣଙ୍କୁ କହିଲେ ଆପଣଙ୍କ ରୋଗ ବିଷୟରେ?
ସୁରତରେ ଅଶ୍ୱିନୀ
ବୁଝିପାରିଲିନି, ଶୁଣିପାରିଲିନି ଭଲ କରି।
ଓକେ, ମ୍ୟାଡାମଙ୍କର କହିବା କଥା କି ତାଙ୍କର ସ୍ୱାମୀଙ୍କର ଅପରେସନ ହେଇଥିଲା ଏବଂ ଅପରେସନ କୋଉଥିପାଇଁ ହେଇଥିଲା ମ୍ୟାଡାମ?
ସାର୍, ମୋର ସ୍ୱାମୀଙ୍କର ମତଲବ
ମ୍ୟାଡାମ, ସମୟ ଆମ ପାଖରେ କମ୍ ଅଛି, ମୁଁ ଚାହିଁବି ଆପଣ ଟିକେ ଜଲ୍ଦି ଜଲ୍ଦି ଆମ ପ୍ରଶ୍ନର ଉତ୍ତର ଦେବେ।
କ'ଣ ଆପଣଙ୍କର ସର୍ଜରୀ ହେଇଥିଲା ହଜବେଣ୍ଡଙ୍କର?
ସାର୍, ଛାତି ହାର୍ଟ ଆଟାକ୍ ହୋଇଥିଲା ନା, ହାର୍ଟ ଆଟାକରେ ରାତି 3ଟାରେ ଛାତି ପେନ୍ ହେଲା, ତ ନେଇକି ଗଲୁ ମେଡ଼ିକାଲକୁ। ମେଡ଼ିକାଲକୁ ନେଲା ପରେ ସେ ଆଇସିୟୁରେ ଭର୍ତ୍ତି କଲେ। ସନ୍ଧ୍ୟା 5ଟାରେ ଷ୍ଟାଣ୍ଡ ଢାଳିଥିଲେ ଦୁଇଟା। ପ୍ରଥମ ଦୁଇଟା ଷ୍ଟାଣ୍ଡ ଢାଳିଲେ, ଫିର 25 ତାରିଖରେ ଫିର ଗୋଟେ ଷ୍ଟାଣ୍ଡ ଢାଳିଥିଲେ। କିଛି ପ୍ରୋବ୍ଲେମ୍ ହେବ କି ସାର୍?
ଆପଣଙ୍କର ହାର୍ଟ ବାଇପାସ୍ କଲେ କି ଡାକ୍ତର ସେଠି?
ହଁ,
ଆଜ୍ଞା।
ଗୋଟେ ଶିର ଖୋଲିଲାନି, ବାଇପାସ୍ କଲେ।
ହଁ,
ଓକେ।
ଆଉ।
ଯଦି ହାର୍ଟ ବାଇପାସ୍ ହେଇଛି ତାହେଲେ ଆପଣ ରେଗୁଲାର ଚେକଅପ୍ ଯାଇକରି କରିବେ, ବୁଝିଲେ କି? ହାର୍ଟ ବାଇପାସ୍ ପରେ ଯେତେବେଳେ ସେମାନେ ନିଜର ଷ୍ଟର୍ନମଟାକୁ କାଟିକିରି ହାର୍ଟଟାକୁ ରିପେୟାର କରନ୍ତି ତ, ତେଣୁ ସେଥି ଯୋଗୁଁ ଯେଉଁ କଷ୍ଟଟା ଏବେ ହେଉଛି, ସେ ଷ୍ଟର୍ନାଲ ରିପେୟାରଟାକୁ ସେମାନେ ଯେଉଁ କରିଛନ୍ତି ସେଇଥି ଯୋଗୁଁ କଷ୍ଟ ହେଉଛି। ତାଙ୍କୁ ଯେଉଁ ସର୍ଜନ କଲେ କି ଯେଉଁ ଡାକ୍ତର କଲେ ତାଙ୍କ ପାଖକୁ ଯାଆନ୍ତୁ, ସେ ବିଷୟରେ ଡିଟେଲ ଡେସ୍କ୍ରାଇବ୍ କରନ୍ତୁ ଯେ ଏମିତି ଏମିତି କଷ୍ଟ ହେଉଛି, ଆମର ବାଇପାସ୍ ହେଇଥିଲା ତଥାପି ଚେଷ୍ଟ ପେନ୍ ହେଉଛି, ତାର ମୂଳ କାରଣ ଚେଷ୍ଟ ପେନ୍ ସେଇ ଯୋଗୁଁ ହୁଏ। ନଚେତ ଯେଉଁ ବାଇପାସ୍ କରିଥିଲେ ସେଇଟା ବି ଆସ୍ତେ ଆସ୍ତେ ବ୍ଲକ୍ ହେଇଯାଏ। ସେଥି ଯୋଗୁଁ ମୁଁ ଯାହା କହିଲି ପୂର୍ବରୁ, ପ୍ରତି 3 ମାସରେ ଆପଣ ଯାଇକରି ଚେକଅପ୍ କରିବେ, ତାହେଲେ ସେଇଟା ପ୍ରଥମେ ଡିଟେକ୍ଟ ହେଇଯିବ। ଆଜିକାଲି ଆମେ ସେଗୁଡ଼ା ବି ଏଣ୍ଡୋଭାସ୍କୁଲାର ସର୍ଜରୀରେ କରୁଛୁ, ବେଲୁନ୍ କରିକିରି ସେଇ ଯେଉଁ ବ୍ଲକେଜ୍ ଗୁଡ଼ାକୁ ବି ବାହାର କରିଦେଉଛୁ।
ସର୍ଜରୀ, ଆଜ୍ଞା।
ତେଣୁ ଏଠି ତ ସେଗୁଡ଼ା ହେଇନି ଏପର୍ଯ୍ୟନ୍ତ। ତେଣୁ ଆପଣ ସେଇ ସର୍ଜନ ପାଖକୁ ଯାଆନ୍ତୁ, ସେ ସର୍ଜନ ପାଖରେ ଯାଇକରି ଦେଖେଇ ଦିଅନ୍ତୁ, କୁହନ୍ତୁ ଯେ ଏମିତି ହେଉଛି ବୋଲି, ସିଏ ତାକୁ ପୁଣି ଥରେ ଦେଖିକିରି ବ୍ୟବସ୍ଥା କରିଦେବେ।
Okay, so thank you so much, madam. ଏବଂ ମୁଁ ଚାହିଁବି ଯଦି ଆପଣଙ୍କ ମନରେ ଆଉ ବି କିଛି ଦ୍ୱିଧା ରହିଗଲା, ଆପଣ ନିହାତି ଆସିକି ସାର୍ଙ୍କ ସହିତ କନସଲ୍ଟ କରିପାରିବେ। Thank you so much and thank you so much, sir, for being with us. ଏତେ କିଛି ଇନଫର୍ମେସନ୍ ଆମକୁ ଦେଲେ, ଏତେ ବଢ଼ିଆ ଆୱାରନେସ୍ ଲୋକଙ୍କ ଭିତରେ କ୍ରିଏଟ୍ କଲେ। ତ ଆଟ୍ ଲାଷ୍ଟ ଆପଣଙ୍କୁ କହିବି କି ଗୋଟେ ଡକ୍ଟର ହିସାବରେ ଆଜି ଯାହା ବି ଆପଣ ଆପଣଙ୍କର ସମୟ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you so much, sir.
Sure, thank you, it's welcome, it's my pleasure.
Thank you, sir.
ଆଉ ଯାହାକୁ ମୁଁ ଯେତେ ଇନଫର୍ମେସନ୍ ଦେଇପାରିଲି ଆପଣଙ୍କୁ ଆଉ ଲୋକମାନଙ୍କ ପାଇଁ, ତାହେଲେ it's my pleasure.
Thank you, sir.
Thank you.
Thank you so much.
Sure.
So ଇଏ ଥିଲା ଆଜିର ହ୍ୟାଲୋ ଡକ୍ଟର ସ୍ପେଶାଲ ଏପିସୋଡ। ଆପଣ ଯଦି ଚାହୁଁଛନ୍ତି ଏମିତି ସବୁବେଳେ ଆୱେର୍ ଆଉ ଫିଟ୍ ହେଇକି ରହିବା ପାଇଁ, ହେଲ୍ଦି ହେଇକି ରହିବା ପାଇଁ, keep watching Kalinga Hospital Super Kalinga BR Live Kalinga Super Speciality Hospital presents Hello Doctor Live. Keep watching. Thank you so much.
Kalinga Hospital presents Hello Doctor Live.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
BR Live Kalinga Super Speciality Hospital.
ସହ ପ୍ରାୟୋଜକ ହେଲେ
TSG ଗୁରୁକୁଳ, ମୋ ପ୍ରିୟ ସ୍କୁଲ।